ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋନା କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ମନେ ଥିବ, ଆମେ ଯେତେବେଳେ ଆରମ୍ଭ ଦିନରେ ଟେଲିଭିଜନ ଦେଖୁଥିଲେ, ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ, ବ୍ୟାଘାତ ବୋଲି କୁହାଯାଏ, ସବୁ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମେ ଆପଣଙ୍କ ପାଖରେ ଟିକେ ଡେରିରେ ପହଞ୍ଚିଲୁ।
ବାଘ ପଶିଯାଏ ନା?
କୌଣସି ପ୍ରକାର ଡେରିରେ ପହଞ୍ଚିଲା ପରେ ମଧ୍ୟ ଆପଣଙ୍କ ପାଖରେ ଭଲ କଥା ପହଞ୍ଚିବ ଆଜି ଆପଣମାନଙ୍କ କାନ ପାଖରେ, ଆପଣଙ୍କ ଆଖି ସାମ୍ନାରେ।
ହଁ, ଡେରିରେ ହଉ ପଛେ, କାହିଁକି ନା ଆମେ ଏମିତି ତିନି ଜଣ ଖାସ୍ ସୁନ୍ଦରୀଙ୍କୁ ନେଇକି ଆସିଛୁ, ତେଣୁକରି ଆମେ ଟିକେ ଆପଣଙ୍କୁ ପ୍ରିପେୟାର କରିଥିଲୁ କି ତାଙ୍କ ସହିତ ଆପଣ କେମିତି କଥା ହେଇପାରିବେ। ଜଣେ ମିସ୍, ଜଣେ ମିସେସ୍। ତ ଆଜି ମିସ୍ ଆଉ ମିସେସ୍ଙ୍କର କଥା ରହିଛି, ମାନେ ବିବାହ ପୂର୍ବର ଜର୍ଣ୍ଣି, ବିବାହ ପରର ଜର୍ଣ୍ଣି, ଆଜି ଏଠି ସବୁ କଥା ହେବା। ଆଉ ଏଇଟା ଗୋଟେ ଥାଏ, ବିବାହ ପରେ ଆଉ କିଛି ଲୋକ କରି, ମାନେ ସ୍ତ୍ରୀ ଲୋକ କରିପାରନ୍ତିନି, ତାଙ୍କର ଗୋଟେ ଅଲଗା ପରିବାର ହେଇଯାଏ। ବଟ୍ ଏବେ ଯଦି ଆମେ ଆକ୍ଟିଭଲି ଦେଖିବା, ବିବାହ ପରେ ଲେଡିଜ୍ ମାନେ, ୟେସ୍, because ସେମାନେ ଜାଣିପାରିଲେ କି I can do everything.
ବେଶୀ ଆକ୍ଟିଭ ହେଇଯାଇଛନ୍ତି ମହିଳାମାନେ,
ମୁଁ ଘର କାମ ବି କରିପାରିବି, ଅଫିସ୍ କାମ ବି କରିପାରିବି, ବାହାର କାମ ବି କରିପାରିବି, ଏଇଟା ବି କରିପାରିବି, ସେଟା ବି କରିପାରିବି, ଏଭ୍ରିଥିଙ୍ଗ କରିପାରିବି।
ଏଇଟା ସେଇଟା ତ ମୁଁ ଜାଣିନି, କିନ୍ତୁ ସବୁ କାମ ତ କରିପାରୁଛନ୍ତି। ଡେରି ରାତିରେ ହ୍ୱାଟ୍ସଆପ୍ରେ ମେସେଜ ବି କରିପାରୁଛନ୍ତି। ତ ଆଜି ଆମ ସହିତ ଏମିତି ତିନି ଜଣ ମହିଳା ଅଛନ୍ତି, ଯିଏକି ସର୍ବଭାରତୀୟ ସ୍ତରରେ ଆମ 4.5 କୋଟି ଓଡ଼ିଆଙ୍କୁ ପ୍ରାଉଡ ଫିଲ୍ କରାଇ ପାରିଛନ୍ତି ଏବଂ 4.5 କୋଟି ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଜଣେ ବାରିପଦାରୁ, ଜଣେ ଅନୁଗୁଳରୁ, ଆଉ ଜଣେ ଭୁବନେଶ୍ୱରରୁ। ଏ ତିନି ଜଣ ବିଭିନ୍ନ ପ୍ରାନ୍ତରୁ ହୋଇ ମଧ୍ୟ କୋଭିଡ ସମୟରେ ନିଜକୁ ପ୍ରିପେୟାର କରିଥିଲେ ଏବଂ ଏ ସମୟରେ ସେ ନିଜର ଅଣ୍ଟା ଭିଡ଼ି ବାହାରିଥିଲେ ମିସ୍ ଏବଂ ମିସେସ୍ ଇଣ୍ଡିଆ କ୍ରାଉନ୍ ଜିତିବା ପାଇଁ। ପରବର୍ତ୍ତୀ ସମୟରେ ଓପେରା ମିସେସ୍ ଇଣ୍ଡିଆ ୱିନର ହେଇପାରିଛନ୍ତି, ମିସ୍ ଇଣ୍ଡିଆ ହେଇପାରିଛନ୍ତି, ଫର୍ଷ୍ଟ ରନର୍ସ ଅପ୍ ଏବଂ ସେକେଣ୍ଡ ରନର୍ସ ଅପ୍। ଆଜି ଆମ ସହିତ ଯିଏ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଠିକ୍ ମୋ ସାମ୍ନା ସାମ୍ନିରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ଭାଉଜ, Mrs India winner, Opera ଗ୍ଲୋବାଲର winner Roja madam.
Roja, ନମସ୍କାର।
Thank you, madam, congratulation, thank you for coming.
ନମସ୍କାର। Thank you so much for welcoming us.
ଭାଉଜ କହିଛି ରାଗିଲେ କି?
ନା, ଜମା ନ, ଖୁସି ହେଲି।
ଭାଉଜ ନମସ୍କାର।
ନମସ୍କାର।
ଆଣ୍ଡ ଠିକ ସେଣ୍ଟର ପଏଣ୍ଟରେ ଅଛନ୍ତି ଆମ ସହିତ ପ୍ରତ୍ୟୁଷା ଅମନ୍ତ, ଯିଏକି ଅନୁଗୁଳରେ ରୁହନ୍ତି ଏବଂ ଅନୁଗୁଳରୁ
ଉର୍ଫ ଗୁଡଲି, ଉର୍ଫ ଗୁଡଲି।
ଗୁଡଲି। ହାଇ ଗୁଡଲି।
Much love for this nice introduction. Namaskar, viewers.
And
and ଆପଣ ହେଇଛନ୍ତି second runners up.
Yeah, second runners up.
yeah, And ଆମ ସହିତ ଅଛନ୍ତି ବାରିପଦାରୁ, ମାଉଁସ ମୁଢ଼ି ଖାଉ ଖାଉ ଯେ ମୋଟା ହେବା କଥା, କିନ୍ତୁ ସେ ସେମିତି ସ୍ଲିମ୍ ଟ୍ରିମ୍ ଅଛନ୍ତି, କାରଣ ଆଗକୁ ସେ ଆହୁରି କିଛି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟର ୱିନର ହେବା ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି।
ଆଜି ଏକଦମ ଜଲପରି ହେଇକି ଆସିଛନ୍ତି, because ଆପଣଙ୍କୁ ଫିଲ୍ ହବ କି ଲିଟିଲ ମରମେଡ୍ ଯେତେବେଳେ ଦେଖିଥିଲେ ସେଇଭଳିଆ କିଛି ଜଣେ ଅଛନ୍ତି।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଓପେରା ମିସେସ୍ ଇଣ୍ଡିଆ ଗ୍ଲୋବାଲର 2020ର first runners up Arpita.
first runners Up Arpita,
Hi
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅର୍ପିତା, ପ୍ରଥମେ ଆପଣଙ୍କୁ ପଚାରିବି, ଆକ୍ଚୁଆଲି କ'ଣ ମାନେ ଫେସବୁକରେ ଆରୋହୀ ଅରିଜିନାଲ ନା, ମାନେ ଅରିଜିନାଲ ନା ଅର୍ପିତା, ଆଣ୍ଡ ମାନେ ସେଠି ବି ପୁଣି ଆଞ୍ଜେଲ ଆରୋହୀ,
ହଁ,
ଆକ୍ଚୁଆଲି ସେଟା ଆମର ମାନେ ଫେସବୁକ୍ ମୋର ପୁରା ଯେତେବେଳେ ମୁଁ ସ୍କୁଲ ଜଷ୍ଟ।
ପୁଣି ସେଠି ବି ପୂନମ ଲେଖା ହେଇଛି। What's your name actually?
Actually ମୋ ନେମ୍ ଅର୍ପିତା ଦାସ। କିନ୍ତୁ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଫାର୍ଷ୍ଟ ଏଣ୍ଟ୍ରି କଲି, ତ ସେଠି ମୋର ଫାର୍ଷ୍ଟ ଗୋଟେ ନାମ ମୋ ମାଇଣ୍ଡରେ, ଯେମିତି ସବୁ ଛୋଟ ପିଲାମାନଙ୍କ ମାଇଣ୍ଡରେ ଆସେ ନା, କାହିଁ ମୋ ନାଁଟା ଏଇଟା ହେଇଥିଲେ ମୋତେ ଭଲ ଲାଗିଥାନ୍ତା, I think ଏଇଟା ହେଇଥିଲେ ଭଲ ଲାଗିଥାନ୍ତା।
ଆଚ୍ଛା,
ମାନେ ବାପା ମା ଏତେ ସୁନ୍ଦର ନାଁ ଦେଇଥିଲେ, ସେଇ ନାଁରେ ଆଜି ୱିନର ହେଲ।
ମୋତେ ବି ଟିକେ ସେଇ ନାମଟା ଭଲ ଲାଗିଥିଲା। ତ ସେଇ ଟାଇମ୍ରେ ସେ ଯେଉଁ ନାଁ ମୁଁ ରଖିଦେଇଛି, ତାପରେ ଆଉ ବ୍ୟସ୍ତ ଭିତରେ ମୁଁ ଆଉ ତାକୁ ଚେଞ୍ଜ କରିପାରିନି।
ତ କ'ଣ ଅର୍ପିତା ଆଞ୍ଜେଲ ଆରୋହୀ ପୂନମ?
ନାଇଁ, ଅର୍ପିତା ଦାସ ମୋର ଅରିଜିନାଲ ନାମ।
ଆଉ ହଁ,
ଆରୋହୀ ନାମରେ ମୋତେ ଆମର ଅଲ୍ ଟାଉନ୍ ସାରା ସମସ୍ତେ ଜାଣିଛନ୍ତି। ଏମିତିକି ଅର୍ପିତା ନାମରେ ବି ଜାଣିନଥିବେ, ବଟ୍ ଆରୋହୀ କହିଲେ ଜାଣିପାରିବେ।
ପୁରା ଲୋକାଲ ଟୋକି ପୁରା।
ପୁରା ଲୋକାଲ ନେମ୍ ମୋର ସେଇଟା।
ଆଚ୍ଛା, ସୋ ଯେତେବେଳେ ୱିନର ହେଲେ,
ଆଉ ଫେସବୁକ୍ ବାଲାଙ୍କ ପାଇଁ ଆଞ୍ଜେଲ ଆରୋହୀ। ହଁ,
ହଁ, ଫେସବୁକ୍ ବାଲା ଏଞ୍ଜେଲ ଆରୋହୀ ଜାଣିଛନ୍ତି।
ଏଇ ଆଧାର କାର୍ଡ ଗୀତଟା ୟାଙ୍କ ପାଇଁ ଲେଖା ହେଇଥିଲା କି ଆରୋହୀ?
ସେ ଗୀତରେ ମୁଁ ଡାନ୍ସ ବି କରିଥିଲି ସ୍ୱରାଜଙ୍କ ସହିତ। ଆମର MSc college ବାରିପଦାରେ ଗୋଟେ ଅଛି, MSc engineering college, ସେଠି ତାଙ୍କ ସହିତ ମୁଁ ସେ ଗୀତରେ ଡାନ୍ସ ବି କରିଥିଲି। ବହୁତ କମେଣ୍ଟ ବି ଶୁଣିଛି ସେଇ ଏଞ୍ଜେଲ ପାଇଁ, ବଟ୍ ଭଲ ଲାଗେ।
ଆଞ୍ଜେଲ ପ୍ରିୟା।
Okay, great. And Pratyusha, Covid ସମୟରେ ଘରେ ରହିବା କଥା, ଆପଣ ତ ଜଣେ ଆଙ୍କର, ଆଙ୍କରିଂରେ କିଛି କରିବା କଥା, ଆଣ୍ଡ ଇଏ କୁଆଡ଼େ କୁଆଡ଼େ ପଶିଗଲେ ଆପଣ ଆଣ୍ଡ କ୍ରାଉନ୍ ନେଇକି ପଳେଇ ଆସିଲେ?
ହଁ, ଇଆଡ଼େ।
Actually, ମୋ profession ହେଉଛି lecturer. ମୁଁ ଜଣେ lecturer by profession. Anchoring just it's one of my passions. ଆଉ ବ୍ୟୁଟି ପ୍ୟାଜେଣ୍ଟରେ ପଶିବାର ରିଜନ୍ ପୁରା ଅଲଗା ଥିଲା। ସମସ୍ତେ ମୋତେ ମୋଟି କୁହନ୍ତି, to be very honest, and yes, I am. Sushmita Sen ଗୋଟେ କଥା କହିଥିଲେ କି "Celebrate the way you are." Yes, I am celebrating the way I am, And bus ଯେଉଁମାନଙ୍କୁ ଲାଗେ କି ନା beauty pageants are just only for କି ଗୋଟେ ଟୋନ୍ ଫିଜିକ୍ ଥିବ, ଗୋଟେ ଗ୍ଲାମରସ୍ ଲୁକ୍ ଥିବ, ଭଲ ଡ୍ରେସ୍ ପିନ୍ଧିକି ର୍ୟାମ୍ପରେ ହିଟ୍ କରୁଥିବ, no, it's not about that, it's about your personality.
Actually ମୁଁ କହିବି ଭଲ dress and makeup and confidence ସହିତ ଆଉ ଗୋଟେ ସ୍ମାଇଲ୍ ଦେଲେ ଆପଣ ସମସ୍ତେ ସୁନ୍ଦର ଲାଗିବେ।
Yeah, exactly, but yeah,
ତ କଲର୍ ମ୍ୟାଟର କରେନି, ଆପଣଙ୍କର ହାଇଟ୍ ଆଣ୍ଡ ହେଲ୍ଥ ବି ମ୍ୟାଟର କରେନି।
exactly, it's all about personality.
Presenting yourself.
କେମିତି ମୁଁ ପ୍ରେଜେଣ୍ଟ କରୁଛି ନିଜକୁ, ନିଜ ଷ୍ଟେଟ୍କୁ କେମିତି ପ୍ରେଜେଣ୍ଟ କରୁଛି, ସେଟା ବେଶୀ ମ୍ୟାଟର କରେ।
ଆଣ୍ଡ ବର୍ତ୍ତମାନ ମୁଁ କହିବି ଡସ୍କି, ବଲ୍କି ଏମାନଙ୍କର କ୍ରେଜ୍ ଅଛି, that's why actually
ବେଶୀ ଅଛି, ଏକ୍ଜାକ୍ଟଲି, ପ୍ଲସ୍ ସାଇଜ୍ models ମାନଙ୍କର
Plus size model.
plus size model.
ବେଶୀ କ୍ରେଜ୍ ଅଛି। Yeah,
ଆପଣ ଦେଖିବେ ଯେ କମେଡିରେ ଭାରତୀ ହୁଅନ୍ତୁ, any
ହଁ।
exactly, yeah.
So
That's the only reason I got the crown, and it is an answer to all ଯେଉଁମାନେ ଭାବନ୍ତି କି healthy girls ମାନେ beauty pageants ରେ participate କରିପାରନ୍ତି ନାହିଁ। Might be ଯେ ଜଣେ bulky girls ଥିବେ, might
top 3ରେ ଆପଣ ରହିଲେ।
ସତ କଥା, Pratyusha କେବେ କାନ୍ଦି ନାହାନ୍ତି ମୋଟି କହିଲେ?
be obviously କାନ୍ଦିଛି। I am a girl and do have emotions of
ମାନେ ଆଜି
ହଁ,
mine.
ତ କେମିତି କନଫିଡେଣ୍ଟ ଆଣିଲେ?
କାନ୍ଦିଛି।
Because ଯେମିତି ଯଦି ମୁଁ କହିବି ଅର୍ପିତାଙ୍କ ଡସ୍କି ସେ And ଆପଣ ବଲ୍କି, ତ କେମିତି କନଫିଡେଣ୍ଟ ଆଣନ୍ତି ଆମ ମାନେ?
Yeah.
Because ଲୋକମାନେ ତ କହିବେ ହିଁ କହିବେ,
Is everything is all in the heart. ସବୁ ହୃଦୟର କଥା। ଯଦି ମନ ଭିତରେ ୱାନ୍ସ ମୁଁ ଭାବି ଦଉଛି କି ୟେସ୍, ମୋତେ କରିବାର ଅଛି, ମାନେ ମୋତେ କରିବାର ହିଁ ଅଛି।
ସେମିତି କହିବା ପାଇଁ ଗଲେ ସମସ୍ତଙ୍କ ଭିତରେ ଥାଏ କିଛି ନା କିଛି ଗୋଟେ କମି ଥାଏ
ଏକ୍ଜାକ୍ଟଲି,
ହଁ,
ଯାହା ବି, ବଟ୍ ତା ଜାଗାରେ ବାସ୍।
ତାକୁ बस निकाल के लाना है।
And if you don't take control of your life, life
ହଁ, ହୁଁ।
ଅନ୍ୟ ଜଣେ
will
ଆଉ ଜଣେ,
କଣ୍ଟ୍ରୋଲ କରିବ।
take its control.
life will take starting controlling us.
ତ ଆମେ କାହା କଥାକୁ ନେଇକି ଯଦି ଆମେ ଆଗକୁ ବଢିବା, ତାହେଲେ ଆମେ ଆଜି ଏଇଠି ବସି ନଥାନ୍ତେ
ହଁ।
क्या बात है।
କ୍ରାଉନ୍ ପିନ୍ଧିକି।
Roja, you are a banker and ମାନେ ଗୋଟେ କିଡ୍ ବି ଅଛି ଆପଣଙ୍କର, And show ୟା
Yes.
ତ ଏ ଭୂତ
ଏଇଠି
ଭିତରେ ପୁଣି ଇଏ,
କେମିତି ପଶିଲା?
ଗୋଟେ କଥା କହିବି, ଅର୍ପିତା ଆଉ ମୋର ଏଜ୍ର ଡିଫରେନ୍ସ ହେଉଛି 18 years.
and Arpita is till now 18.
ତ yeah, so you can guess, you
Yes.
ତାପରେ ଆପଣ Calculate କରନ୍ତୁ କି ତାଙ୍କ age କେତେ।
can add it. So ମୁଁ ସବୁ ଭିଉଅର୍ସ ମାନଙ୍କୁ ଏହା କହିବାକୁ ଚାହିଁବି, ଲାଇଫର କୋଉ ବି ଷ୍ଟେଜରେ ଆପଣ ଯାହା କରିବାକୁ ଚାହିଁବେ, ହାର୍ଟ ଭିତରେ ଯାହା ଇଚ୍ଛା ଅଛି କରିବା ପାଇଁ, ଟ୍ରଷ୍ଟ ମି, ଯଦି କରିବାକୁ ମାନେ ହୃଦୟ ନେଇକି ପରିଶ୍ରମ କରିବେ, ନିଶ୍ଚୟ କରିପାରିବେ। ସୋ ମୁଁ ବ୍ୟାଙ୍କର, ମୁଁ ଗ୍ଲାମର ଇଣ୍ଡଷ୍ଟ୍ରିରୁ ନୁହଁ। ମୁଁ ଏଇଥିପାଇଁ କି ଏଇ ଲାଇନରେ ପଶିବାକୁ ଚାହିଁଲି because I want to show everybody କି କମ୍ୟୁନିକେସନ୍ ସ୍କିଲ୍ ତମେ ଯଦି ବିଲ୍ଡଅପ୍ କରିପାରିବ, ତମେ କେଉଁ ବି ଫିଲ୍ଡକୁ ଯାଅ। କମ୍ୟୁନିକେସନ୍ ସ୍କିଲ୍ ମୋତେ ପିଓ ଏକ୍ଜାମ୍ ଥରକରେ ପାସ୍ କରିବାରେ ହେଲ୍ପ କଲା, ପ୍ୟାଜେଣ୍ଟ ୱିନ୍ କରିବାରେ ହେଲ୍ପ କଲା, ଆଙ୍କରିଂ କରିବାରେ ହେଲ୍ପ କଲା। ତ ସବୁ ପିଲାମାନେ, ସବୁ ପ୍ୟାରେଣ୍ଟସ୍ ଯଦି କମ୍ୟୁନିକେସନ୍ ସ୍କିଲ୍ ବିଲ୍ଡ କରିବାରେ ପିଲାମାନଙ୍କୁ ମଦତ କରିବେ, ସେମାନଙ୍କୁ ହେଲ୍ପ କରିବେ, ଟ୍ରଷ୍ଟ ମି, ସେମାନେ ନିଜ ନିଜ ପସନ୍ଦର କ୍ୟାରିୟରରେ ବହୁତ ଆଗକୁ ଯାଇପାରିବେ।
ବିଲକୁଲ,
କଥାଟା ସେୟା ନୁହେଁ, ପଇସା ଗଣି ଗଣିକି ସେ ଭାବିଲେ ପଇସା କେମିତି ମୁଁ କମେଇ ପାରିବି ତାକି ମୋ ଆକାଉଣ୍ଟରେ ବି ବେଶୀ ପଇସା ହବ ଆଉ ମୁଁ ନିଜ ପଇସା ନିଜେ ହିଁ ଆକାଉଣ୍ଟରେ ଲେଖି ପକେଇବି।
ଆକ୍ଚୁଆଲି ଖାଲି ମୁଁ ଏଥିରେ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। ଖାଲି ମୋ ପୁଅ ଭଲ ପଢ଼ିବ, ମୁଁ ପଇସା ରୋଜଗାର କରିବି, ମୁଁ ଭଲ ଘର କରିବି, ସେଥିରୁ ତ ମୋ ସୋସାଇଟି ଆଗକୁ ଯିବନି, ମୋ ଓଡ଼ିଶା ଆଗକୁ ଯିବନି। ମୋ ସାଙ୍ଗରେ, ମୋ ପୁଅ ସାଙ୍ଗରେ ମୋ ନେବରର ପୁଅ, ମୋ ମେଡ଼ର ପୁଅ, ସମସ୍ତଙ୍କୁ ଆମେ ଯଦି ଆଗକୁ ନେଇକି ଚାଲିବା, ତାହେଲେ ଆମ ସୋସାଇଟି ଆଗକୁ ଯିବ।
ବାह, nice one.
ବହୁତ ବଢିଆ ଥଟ୍ଟା ରୋଜାଙ୍କର ନିହାତି ଭାବରେ।
Nice thought.
ପୁରୁଷୋତ୍ତମ ଫୋନ କରିଛନ୍ତି ଅନୁଗୁଳରୁ। Good morning
Good morning.
Morning Pratyusha ଦିଦି।
ଆଜ୍ଞା,
ମୁଁ ପୁରୁଷୋତ୍ତମ ମାଝୀ କହୁଥିଲି।
ପ୍ରତ୍ୟୁଷା ଦିଦି।
ଆପଣଙ୍କ ଇନଷ୍ଟାଗ୍ରାମରେ ମୁଁ କଥାବାର୍ତ୍ତା ହୁଏ। ମୁଁ ପଚାରିବାର ଥିଲା ଯେ ଆକ୍ଚୁଆଲି ଅନୁଗୁଳ ଗୋଟେ ମାନେ ଇଣ୍ଡଷ୍ଟ୍ରି ଏରିଆରେ ନମ୍ବର 1, ତ ଆପଣ ଏତେ ସୁନ୍ଦର ହବାର ମାନେ କେମିତି ଏତେ ସୁନ୍ଦର ହେଇପାରିଲେ? ମାନେ ତା ବିଷୟରେ କିଛି ମୁଁ ଶୁଣିଛି ତାଳଚେର ଝିଅ ବହୁତ ମାନେ କାଳି, ସେ ବହୁତ କିଛି ମେକଅପ୍ ଫେକଅପ୍ ନେଇକି ଆସନ୍ତି, କିନ୍ତୁ ଆଉ ଅନୁଗୁଳ ବି ସେଇ ଏରିଆ, ତ ଆପଣ ଏତେ ସୁନ୍ଦର ହବାର କେମିତି ହେଇପାରିଲେ?
ଏଇଟା କିଏ କହିଲା? ଏଇଟା ଆପଣଙ୍କର ଭୁଲ, ଏଇଟା ଭ୍ରାନ୍ତ ଧାରଣା, ବୁଝିଲେ? ମାନେ ଇଣ୍ଡଷ୍ଟ୍ରି ରହିଲା ବୋଲି କାଳି ହେଇଯିବେ?
ତାହେଲେ ଷ୍ଟିଲ୍ ପ୍ଲାଣ୍ଟର ଲୋକମାନେ ଖାଲି ଷ୍ଟିଲରେ ଜନ୍ମ ହେଇଥାନ୍ତେ, ତାଙ୍କୁ ଦେଖିଲେ ଷ୍ଟିଲ୍ ଲାଗିଥାନ୍ତା।
ମାନେ ଯିଏ ମୋ ଭଳିଆ ଯିଏ ରାଉରକେଲାରେ ଜନ୍ମ ହେଇଛନ୍ତି, ସେ କ'ଣ ଷ୍ଟିଲ୍ ଭଳିଆ ଚକଚକ କରିବେ ନା କ'ଣ? ଭାଇ, ଇଏ କି କଥା? ତଥାପି ଇଏ ଯୋଉ କଥା
ଆଚ୍ଛା ବି ହଉ, ତଥାପି
ହ୍ୟାଲୋ ପୁରୁଷୋତ୍ତମ।
ଆଜ୍ଞା,
ହାଇ। ମୁଁ ଗୋଟେ କଥା କହିବି କି ବ୍ୟୁଟି କେବଳ ଫେସ୍ରେ ନଥାଏ, it is all in your heart actually.
ହାଏ।
ତ ଯଦି ହୃଦୟ ସୁନ୍ଦର, ତାହେଲେ ମଣିଷଟେ ସୁନ୍ଦର, ଫେସ୍ରେ କିଛି ନଥାଏ।
ଟ୍ରୁ ସେନ୍ସରେ। Thank you very much phone କରିଥିଲେ।
Yeah.
ସୋ ରୋଜା ମ୍ୟାଡ଼ାମ, ଆପଣ ଆପ୍ ବି ଡେଭଲପ୍ କରିଛନ୍ତି, କୁଆଡ଼େ ଗତି କୁଆଡ଼େ ଆପଣଙ୍କର?
ମାନେ ଆପଣ ବର୍ତ୍ତମାନ କୁହନ୍ତୁ କ'ଣ କରିବାକୁ ଚାହୁଁଛନ୍ତି? ବ୍ୟାଙ୍କିଂ ଜବ୍ରେ ଖୁସି ନାହାନ୍ତି?
ଖାଲି ସେ ମୁଁ କହୁଛି, ଖାଲି ଯଦି ମୁଁ ବ୍ୟାଙ୍କିଂ କରିକି ମୁଁ ଭଲ ପଇସା ରୋଜଗାର କରିକି ଯଦି ଆଉ ବାକି ପିଲାମାନେ
ବଟ୍ ବ୍ୟାଙ୍କିଂର ଜବ୍ ପ୍ରେସର ଏତେ, ମାନେ ଆମେ ଭାବୁ କି ବ୍ୟାଙ୍କର୍ସ ମାନେ ଖାଲି ଯାଆନ୍ତି, ସାଇନ୍ କରିଦିଅନ୍ତି, ତାଙ୍କର କାମ ହେଇଗଲା, ବଟ୍ ସଟର ପଡ଼ିଲା ପରେ ତାଙ୍କର ମେନ୍ କାମ ଆରମ୍ଭ ହୁଏ।
ହଁ ନା, ଆକ୍ଚୁଆଲି ମୋ husband is a businessman ଆଉ ସେ ୟୁକେରୁ MBA କରିଛନ୍ତି।
okay,
ତ ତାଙ୍କର ସବୁବେଳେ ଏହା ଥଟ୍ ପ୍ରୋସେସ୍ ରହିଲା କି ଆମ ସୋସାଇଟିକୁ ଆମେ କେମିତି ଆଗକୁ ନେବା। ତ ବହୁତ ସାରା ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯାଆନ୍ତି। Private schools are very pricey, not everyone can afford that much money.
ତ ଆମର ଯେଉଁମାନେ ସୋସାଇଟିରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କୁ କେମିତି ଆମେ ଭଲ ଇଂଲିଶ, ଭଲ କମ୍ୟୁନିକେସନ୍ ସ୍କିଲ୍, ପବ୍ଲିକ୍ ସ୍ପିକିଂ ସେମାନଙ୍କୁ କେମିତି ଶିଖେଇବା, ସେଇମାନଙ୍କ ପାଇଁ ଏ ଆପ୍ ଆମେ ଦୁଇ ଜଣ ମିଶିକି ଡେଭଲପ୍ କଲୁ। ତାଙ୍କ ସାଙ୍ଗେ ଆମ ସାଙ୍ଗେ ବହୁତ ସାରା ଲେକ୍ଚରମାନଙ୍କୁ ବି ନେଇଛୁ, ଇଂଲିଶ ଲେକ୍ଚରର, ସେମାନେ ସବୁ ମିଶିକରି ଆମେ କରିଛୁ। ଆଉ ବହୁତ କମ୍ ପଇସାରେ, ମାନେ ଥ୍ରୋ ଆୱେ ପ୍ରାଇସ୍ରେ, ମାନେ ଯେ ଗାଁରେ ବହୁତ ରିମୋଟ୍ ଏରିଆରେ ଗୋଟେ ଗରିବ ବାପା ଯେଉଁ ଛୋଟ ସ୍କୁଲକୁ ପଠାଉଛି, ସେ ପିଲା ବି ଏତେ ବଢ଼ିଆ କମ୍ୟୁନିକେସନ୍ ସ୍କିଲ୍ ଶିଖିପାରିବ, ଡେଭଲପ୍ କରିପାରିବ। ଦେଖିବେ 1-2 ମନ୍ଥସରେ କେତେ ବଢ଼ିଆ ସେ ମାନେ ଏକଦମ ଆଡ଼ଭର୍ଟାଇଜମେଣ୍ଟ ଆସିବ।
क्या बात है! ଆଣ୍ଡ ପ୍ରତ୍ୟୁଷା, ସୋ ଆପଣ ବି ଆଙ୍କରିଂ କରନ୍ତି ଆଣ୍ଡ ଲେକ୍ଚରର, ସେ କାମ ପ୍ରେସର କୋଭିଡ ସମୟଟି ଆପଣଙ୍କୁ,
ଜଣେ ଲେକ୍ଚରର,
ବହୁତ ବେଶୀ, ବହୁତ ବେଶୀ
କୋଭିଡ ସମୟଟି
ଅନଲାଇନ୍
ପ୍ରେସର,
ଆପଣଙ୍କୁ
କ୍ଲାସେସ୍,
ବହୁତ ବେଶୀ ପ୍ରେସର ଥିଲା। ଆକ୍ଚୁଆଲି ଅନଲାଇନ୍ କ୍ଲାସେସ୍ ଟାଇମ୍ରେ ହିଁ ବେଶୀ ପ୍ରେସର୍ସ ଥିଲା, because to be very honest, କ୍ଲାସେସ୍ରେ ଆମେ notes just I used to dictate, but ଏବେ କ'ଣ ନିଜକୁ ହ୍ୟାଣ୍ଡ ରିଟେନ୍ ଲେଖିବାକୁ ପଡ଼ୁଛି, ତାକୁ ଅଗେନ୍ ସ୍କାନ୍ କର, ଅଗେନ୍ ପୋଷ୍ଟ କର ୟା ପ୍ରୋଜେକ୍ଟରେ ଦେଖାଅ।
ପ୍ରୋଜେକ୍ଟରେ ଦେଖାଅ,
ସୋ ବହୁତ ବେଶୀ ପ୍ରେସର ଥିଲା। ସେଇ ଭିତରେ ବି anyhow it's all about time management, ନିଜକୁ ଟାଇମ୍ ଦେଇକି ସେଇ ଭିତରେ ବାହାରିକି and this is the result ମୁଁ କହିବି।
ଓକେ, ଆପଣଙ୍କ ଫଟୋସୁଟ୍ ବି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଫଟୋସୁଟ୍ କରିଥିଲେ। ମାନେ ଇଏ ତ କୋଭିଡ ସମୟରେ ଇଏ ଭର୍ଚୁଆଲି ହେଇଥିଲା ଅର୍ପିତା, ବର୍ତ୍ତମାନ ଏଇଟା ଓପେରା କଣ୍ଟେଷ୍ଟ ଏଥର ଭର୍ଚୁଆଲି ହେଇଥିଲା।
ମାନେ ଆପଣଙ୍କର ଷ୍ଟାର୍ଟିଂଟା ଭର୍ଚୁଆଲି ହେଇଥିଲା, ତ କେମିତି ଆପଣମାନେ ଜାଣିପାରିଲେ କି ନାଇଁ ଅପେରାରେ ଏମିତି ପାର୍ଟିସିପେଟ୍ କରିହବ ବୋଲି?
ହଁ, ଷ୍ଟାର୍ଟିଂରୁ। ଆକ୍ଚୁଆଲି ହଁ, ନାଇଁ, କହ, କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ଲାଷ୍ଟ 2 ଇୟର୍ସ ହେଲା।
ମୁଁ କହିଦେଉଛି ଦେନ୍ ଆମେ ଜଣେ ମାଡ଼ ହେଲା ଭିତରେ ମୋର ଆନ୍ସର ବାହାରିଯିବ। ଯାହା ଆମେ ସମସ୍ତେ ଆକ୍ଚୁଆଲି ଜାଣିଛନ୍ତି କି ଲାଷ୍ଟ 2 ଇୟର୍ସ ହେଲାଣି ଓପରାରେ ଆମ ଓଡ଼ିଶା ହିଁ ବହୁତ ଆୱାର୍ଡସ୍ ନେଇକି ଆସିଛୁ। ୱିନର୍ସ ବି ଲାଷ୍ଟ ମିସେସ୍ କ୍ୟାଟେଗୋରୀରୁ ମିସ୍ର ବି ୱିନର୍ସ ରହିଛନ୍ତି।
ହଁ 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 ହଁ।
ଯିଏ ଯୋଉଠି ୱିନର ହେବେ ଆମ କାଉଚରେ ନିଶ୍ଚୟ ବସିବେ।
ଓକେ, ଜଣେ କଲର ଅଛନ୍ତି।
Gitu Kumar, good morning.
Good morning KP ଭାଇ।
Good morning.
ଆଜ୍ଞା, ଟମାଟୋରୁ କହୁଛନ୍ତି?
ଆପଣ ଭାଉଜଙ୍କୁ ବି ନମସ୍କାର।
ଟମାଟୋ କହୁଛନ୍ତି, ଟମାଟୋରୁ?
ଆଜ୍ଞା, ତମଣ୍ଡରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ?
ଯାହା ବି ହଉ, ଆଜି ଭଲ ଅତିଥି ମାନଙ୍କୁ ଆଣିଛନ୍ତି, ଏଇଟା ଆପଣ ମାନଙ୍କୁ ବହୁତ ଶୁଭେଚ୍ଛା।
ଧନ୍ୟବାଦ,
ଧନ୍ୟବାଦ।
ଯାହା ବି ହଉ, ସବୁବେଳେ ଯେ ଯାତ୍ରା ଅଛନ୍ତି, ଯାତ୍ରାର କଳାକାର ମାନେ ଅଛନ୍ତି, ଫିଲ୍ମର କଳାକାର ମାନେ ଅଛନ୍ତି, ଯାହା ବି ହଉ ଆଜି ବହୁତ ଭଲ।
ତାହେଲେ ଆପଣ ସକାଳୁ ଉଠିକି କାର୍ଯ୍ୟକ୍ରମ ଦେଖନ୍ତୁନି ବୋଲି ଆମେ ଧରିପାରିଲୁ। ଗତ 6 ବର୍ଷ ହେଲାଣି ଆମ କାଉଚରେ ଏମିତି କେହି ନାହାନ୍ତି ଯେ।
ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ସବୁବେଳେ କାର୍ଯ୍ୟକ୍ରମ ଦେଖେ, କିନ୍ତୁ ସବୁବେଳେ ବିଜି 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 ଦେଖାଏ, କାହିଁକିନା ଲୋକମାନେ ସମସ୍ତେ ଭାବନ୍ତି।
ଆଜ୍ଞା, ଟେଲିଫୋନ ଲାଗିପାରେନି, ସେଥିପାଇଁ କ'ଣ ଆମେ ଦାୟୀ? ଏଟା ଆପଣଙ୍କ ଟେଲିଫୋନ କମ୍ପାନୀ ଦାୟୀ। ଯୋଉ କମ୍ପାନୀର ଟେଲିଫୋନ ୟୁଜ୍ କରୁଛନ୍ତି ସେ ଟେଲିଫୋନ କମ୍ପାନୀକୁ ଫୋପାଡ଼ି ଦିଅନ୍ତୁ।
ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ ଏତିକି କହିବାକୁ ଚାହୁଁଛି, ଏମାନେ ହଉଛନ୍ତି ମୁଖ୍ୟ, ଏମାନଙ୍କୁ ସମସ୍ତେ ଚିହ୍ନ, ଏମାନଙ୍କୁ ଜାଣ, ଆମ ଓଡ଼ିଶାର ଗୌରବ। ଆମେ କାହିଁ ସମସ୍ତେ କେବଳ ଫିଲ୍ମର ଦୁନିଆର ଲୋକମାନଙ୍କୁ ଚିହ୍ନୁଛେ, ଯାତ୍ରା ଲୋକମାନେ, ଏମାନଙ୍କୁ ଚିହ୍ନିବା ଦରକାର, ଯେହେତୁ ଏମାନେ ଆମ ଓଡ଼ିଶାର ଗୌରବ, ଆମ ରାଜ୍ୟର ଗୌରବ।
ଆଜ୍ଞା,
ଯାହା ବି ହଉ, ଏମାନେ କୋଭିଡ ଟାଇମରେ ଏତେ କାମ କରିଛନ୍ତି, ଏତେ ଆଗକୁ ଯାଇଛନ୍ତି, ଆଗକୁ ଆଗକୁ ବହୁତ ବଢନ୍ତୁ, ଏଇଟା ଭଗବାନ ଏମାନଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ମୁଁ ଜଣେ ତ ଯାତ୍ରା ମିଡିଆ କେପି ଭାଇ, କିନ୍ତୁ ଏମାନଙ୍କୁ ବି ମୁଁ ବହୁତ ଭଲ ପାଏ। ଏମାନଙ୍କୁ ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମାନେ ବହୁତ ଆଗକୁ ବଢନ୍ତୁ, ଆମ ରାଜ୍ୟର ବହୁତ ଆଗକୁ ସୁନାମ ଧନ୍ୟ କରନ୍ତୁ ଆଜ୍ଞା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ Gitu Kumar, thank you very much.
ବହୁତ ବହୁତ ଧନ୍ୟବାଦ।
And
Okay, ତ ଆମେ ମଝିରେ ରହିଯାଇଥିଲେ, କେମିତି ଜାଣିଲେ, କ'ଣ କଲେ, କେମିତି ଅଡିସନ ଦେଲେ?
ପୁପୁଲ ଭୂୟାଁ ଟ୍ରେଣ୍ଡ ଷ୍ଟାର୍ଟ କଲେ। ଲାଷ୍ଟ ଇୟର ବି ଶେଫାଲି ଉଦ୍ଗାତା ଆଣ୍ଡ ଶତାବ୍ଦୀ ଦି, ସେମାନେ ବି କ୍ରାଉନ୍ ନେଇକି ଆସିଲେ।
ସୁନୀଲ ଶ୍ରୋତା।
ତ ସେଇଠି ଆମର ବି ଇନ୍ସପିରେସନ୍ ଆସିଲା କି why not we, if they can also we can, ଆମେ ବି କରିପାରିବା। ତ ଆମେ ବାସ୍ ରେଜିଷ୍ଟ୍ରେସନ୍ କଲୁ ଆଣ୍ଡ ଫାଇନାଲି ଟପ୍ 30ରେ ବି ପଳେଇ ଆସିଲୁ। ଟ୍ୟାଲେଣ୍ଟ ରାଉଣ୍ଡ ଗଲା, ଟପ୍ 15ରେ ବି ପଳେଇ ଆସିଲୁ and after that results.
so Arpita, talent ରାଉଣ୍ଡରେ କ'ଣ ଦେଖେଇଥିଲେ?
ରାଉଣ୍ଡ କ'ଣ ସବୁ
ଆପଣ ତ ଭଲ ଡ୍ୟାନ୍ସର
ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଅବଭିୟସଲି ଡାନ୍ସ ହିଁ ଦେଖେଇଥିଲି ଆଉ ଜଜେସ୍ ବହୁତ ଇମ୍ପ୍ରେସ୍ ବି ହେଇଥିଲେ।
ତ କୋଉ କୋଉ ଡ୍ୟାନ୍ସ ଦେଖେଇଥିଲେ? ମାନେ ଆପଣଙ୍କ ବାରିପଦାରେ ତ ସେପଟେ ବହୁତ ଫେମସ୍
ମାନେ।
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ମଡ଼ର୍ଣ୍ଣ ଡାନ୍ସ ପରଫର୍ମାନ୍ସ କରିଥିଲି, ଯେଉଁ ଆମର ସଙ୍ଗ ଅଛି ନା, ପର୍ଦା ପର୍ଦା ହଁ ପର୍ଦା ପର୍ଦା ହଁ, ତ ସେଇ ସଙ୍ଗରେ ମୁଁ ସେଇ ସଙ୍ଗରେ ଡାନ୍ସ କରିଥିଲି।
ଡ୍ୟାନ୍ସ ଥିଲା। ଖାଲି ଡ୍ୟାନ୍ସ କରିବା ବାକି ରହିଲା,
ତ ସେଠି ସମସ୍ତଙ୍କ ଟ୍ୟାଲେଣ୍ଟ ରାଉଣ୍ଡ ବହୁତ ଭଲ ଭଲ ଥିଲା, ଏମିତିକି ପ୍ରତ୍ୟୁଷା ଦି, ରୋଜା ଦି, ସମସ୍ତଙ୍କର ଡାନ୍ସ ମୁଁ ଦେଖୁଥିଲି। ବାସ୍ ଆମର କିଛି ଆମ ମନ ଭିତରେ ଏମିତି କିଛି ନଥିଲା ଯେ ହଁ ଆମେ ପାଇବୁ ନା ପାଇବୁନି, ଆମେ ବାସ୍ କରିଚାଲିଥିଲୁ, ବାସ୍ ଆମର ଚାଲିଥିଲା।
ଏନ୍ଜୟ କରୁଥିଲେ।
ହଁ, ଆମ କମ୍ପିଟିସନ୍ ଚାଲିଥିଲା ଆଗକୁ ଆଗକୁ। ମୁଁ ଭାବେ ବି ନାହିଁ ଯେ ମୁଁ କଟିଯିବି କି ଏଠି କିଛି, ମୁଁ କିଛି ହିଁ ଭାବେନି, ଜଷ୍ଟ ଆମର ଚାଲିଥାଏ କମ୍ପିଟିସନ୍।
ଓକେ,
ତ ସେଇ ଭିତରେ ଭିତରେ ଏତେ ଏତେ
And she was the most confident girl among all.
ହଁ,
ଜୋସ୍ରେ
She was the
ramp ୱାକ୍ ରାଉଣ୍ଡ ଦେଖିଥାନ୍ତେ, ବହୁତ ବଢ଼ିଆ ରାମ୍ପ
ଥିଲୁ ଆମେ।
most confident girl among all.
walk କରୁଥିଲା।
क्या बात! ଆଣ୍ଡ ପ୍ରତ୍ୟୁଷା, ଆପଣ କ'ଣ ଦେଖେଇଥିଲେ ଆପଣଙ୍କ ଟ୍ୟାଲେଣ୍ଟ ରାଉଣ୍ଡରେ?
ଆଚ୍ଛା, ଆପଣ କ'ଣ ପରଫର୍ମ କରିଥିଲେ?
ମୁଁ ସେମି କ୍ଲାସିକାଲ ଡାନ୍ସ କରିଥିଲି, ମୋହେ ରଙ୍ଗ ଦୋ ଲାଲ, ଆଣ୍ଡ ବହୁତ ଇମ୍ପ୍ରେସିଭ ଥିଲା ଆଣ୍ଡ ମୋତେ ସେଥିପାଇଁ ମିସ୍ ଟ୍ୟାଲେଣ୍ଟେଡର ବି ସବ୍ ଟାଇଟଲ୍।
ଆପଣ ତ ବହୁତ ସାରା ସାର୍ଟିଫିକେଟ୍ ପାଇଲେ।
ଆପଣ ବହୁତ ସବଟାଇଟଲ ପାଇଲେ।
ୟା, ହଁ, Miss Talented and Miss Beautiful Smile.
And ଆପଣ ଟ୍ୟାଲେଣ୍ଟ ରାଉଣ୍ଡରେ?
ମୁଁ ପୋଏଟ୍ରି କହିଥିଲି, ଆଉ ପୋଏଟ୍ରି କହିସାରିଲା ପରେ ଅଲଦୋ ଇଟ୍ ୱାଜ୍ ଗୁଡ୍, କିନ୍ତୁ ମୋ ମନରେ ଥିଲା କି ଡାନ୍ସରେ ତ ବେଶୀ ସ୍କୋର ମିଳିଯାଇଥିବ, ପ୍ରୋବାବଲି ମୋ ସ୍କୋର କମିଯାଇଥିବ। ବଟ୍ ସେମାନଙ୍କୁ ବହୁତ ପସନ୍ଦ ଆସିଥିଲା ଆଣ୍ଡ ଥ୍ୟାଙ୍କଫୁଲି ମୋତେ ବି ବଢ଼ିଆ ସ୍କୋର ମିଳିଥିଲା।
ଆପଣ ଗୋଟେ ଟାଇଟଲ ବି ଜିତିଛନ୍ତି, beauty with purpose.
Beauty with purpose, yes.
What is that? କ'ଣ ପର୍ପସ୍ ଆପଣଙ୍କର?
ସେମାନେ ଦେଖିଲେ କି ମୋର ସୋସିଏଟାଲ ବେଣ୍ଟ ଅଫ୍ ମାଇଣ୍ଡ ବହୁତ ଅଛି ସୋସାଇଟିକୁ ଆଗକୁ ନେବା ପାଇଁ। ମୋତେ ଆକ୍ଚୁଆଲି ବହୁତ ସାରା ସ୍କୁଲ୍ସ, ନା ନା, not at all.
ଆଗକୁ କ'ଣ ପଲିଟିକ୍ସ କରିବାର ଅଛି କି?
ପିଲାମାନଙ୍କୁ ଆଗକୁ ନେବାର ଅଛି, ଆମ ଓଡ଼ିଶାକୁ ଆଗକୁ ନେବାର ଅଛି। ମୁଁ ବହୁତ ସାରା ସ୍କୁଲ
ମାନେ ଇଏ କ'ଣ ପିଲାବେଳୁ ଆପଣଙ୍କ ଚିନ୍ତାଧାରା ନା ବର୍ତ୍ତମାନ ଏଇ ଚିନ୍ତାଧାରାଟା ଆପଣଙ୍କ ମାଇଣ୍ଡ ଭିତରେ ପଶିଛି?
ଯେହେତୁ ଏଇ ଲାଇନକୁ ଆସିଲେ ବା ବ୍ୟାଙ୍କିଂ ଜବ୍ରେ ଆପଣ ଦେଖିଲେ,
ଲାଷ୍ଟ, ହଁ, ଯେଉଁଦିନ ଫର୍ଷ୍ଟ ବ୍ୟାଙ୍କ ପିଓ ମୋ କ୍ଲିୟର ହେଲା ଫର୍ଷ୍ଟ ଚାନ୍ସରେ, ସେଇଦିନ ମୁଁ ଭାବିଲି, ଆଚ୍ଛା, ମୁଁ ଏଇଆ ଏଇଆ କରିକିରି ଆସିକିରି ଏତେ ଜଲ୍ଦି କ୍ୱିକଲି ପାଇଗଲି କି ଖାଲି ମୁଁ ପାଇଲେ କେମିତି ହେବ, ଏଥର ମୁଁ ଛୁଆମାନଙ୍କୁ କରିବି। ସ୍କୁଲ ସ୍କୁଲ ବୁଲିକିରି ବହୁତ ସାରା କମ୍ପିଟିସନ୍ସ ଅର୍ଗାନାଇଜ୍ କରିଛି। ଓଡ଼ିଶାର ଭୁବନେଶ୍ୱର ଯେତେକ କେଭି ତାକୁ କଭର କରିଦେଇଛି। ବହୁତ ସାରା ସ୍କୁଲ ଯାଇଛି, ସେଇଠି ଛୁଆମାନଙ୍କୁ ଆଗକୁ ନେଇକିରି ତାଙ୍କୁ ଡିବେଟ୍ କମ୍ପିଟିସନ୍ କରେଇବା, ୟେସ୍, କରେଇବା, ସେଗୁଡ଼ା ବହୁତ ପସନ୍ଦ।
କୁଇଜ୍ କମ୍ପିଟିସନ୍
ତ ସେଇଠୁ ତାପରେ ଆପ୍ ଡେଭଲପମେଣ୍ଟ ମନକୁ ଆସିଲା। ଆଉ
ମନକୁ ଆସିଲା।
ସୋ ପର୍ପଜ୍ରେ ବି ଆମେ ଦେଖିଲୁ, ମୋ ପାଖରେ ଗୋଟେ ଭିଡ଼ିଓ ଆପଣଙ୍କର ମଧ୍ୟ ଥିଲା ଯୋଉଥିରେ କି ଆପଣ କୋଭିଡ ସମୟରେ, ଡ୍ୟୁରିଂ କୋଭିଡ ସମୟରେ ଆପଣ ବାଇଟ୍ ନେଉଥିଲେ, ନିଜେ ଭିଡ଼ିଓ ଏଡିଟିଂ କରିଛନ୍ତି, ନିଜେ ସବୁ କଥା କରିଛନ୍ତି।
କୋଭିଡ, ହଁ ହଁ,
ଏଇଟା କ'ଣ ଆପଣଙ୍କର ଦରକାର ଥିଲା? ଏଇଟା
ୟେସ୍, ଆମକୁ ଦିଆ
ମାନେ ଏଇଟା ଟ୍ୟାଲେଣ୍ଟ ଇଏ ଭିତରେ ଥିଲା ନା ନିଜେ ପର୍ସନାଲି
ଏଇଟା ଗୋଟେ ଟାସ୍କ ଥିଲା।
ନାଇଁ, ସମସ୍ତଙ୍କୁ ଦିଆହେଇଥିଲା ଗୋଟେ ଟାସ୍କ କି କୋଭିଡ ଆୱେରନେସ୍ ଆମେ କେମିତି କରିବା। ତ ଯେଉଁମାନେ ସୁଇପର ସେମାନଙ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଥିଲି କି ସେମାନେ ଆକ୍ଚୁଆଲି ସେମାନେ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତାଙ୍କ ପାଇଁ ସମ୍ଭବ ନୁହଁ, ତ ପ୍ରାକ୍ଟିକାଲି ସେମାନେ କେମିତି କରୁଛନ୍ତି। ସେମାନେ କହିଲେ କି ଏତେ ଡିଫିକଲ୍ଟ ସିଚୁଏସନରେ ବି ଆମେ ସଫା କରୁଛୁ, ଆମେ ନ ସଫା କଲେ ଆପଣମାନେ ରୋଗରେ ପଡ଼ିବେ। ତ ଗ୍ରାସ ରୁଟ୍ ଲେଭେଲରୁ ତାମାନେ ସେମାନଙ୍କ କଥା କଥା।
ଆପଣ କେମିତି କୋଭିଡ ଆୱାରନେସ୍ କେମିତି କରିଥିଲେ?
କୋଭିଡ କରିଥିଲେ?
ମୁଁ ଯାଇଥିଲି ଗୋଟେ ଅର୍ଫନେଜ୍ ଆମ ଡିଷ୍ଟ୍ରିକ୍ଟର ଅଛି ଅନୁଗୁଳରେ, ଆଦୃତା ଚିଲଡ୍ରେନ୍ ହୋମ୍, ଆଣ୍ଡ ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ସିନିୟର ସିଟିଜେନ୍ ହୋମ୍। ସେଇଠିକୁ ଯାଇକି ମୁଁ ଆୱାରନେସ୍ କ୍ରିଏଟ୍ କରିଥିଲି କି କେମିତି ଗ୍ଲୋଭ୍ସ ୟୁଜ୍ କରିବେ, କେମିତି ମାସ୍କ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, କେମିତି ପ୍ରପରଲି ହ୍ୟାଣ୍ଡ ୱାଶ୍। ତ ସେଇଠି ବାସ୍ ମୁଁ ଯାଇକି ଆଣ୍ଡ I ତାଙ୍କୁ ଆୱେର୍ କରିକି ଆସିଥିଲି ଆମର ଟାଇନି ଟଟ୍ସ ମାନଙ୍କୁ ଆଣ୍ଡ ଓଲ୍ଡ ଏଜ୍ ହୋମ୍ରେ।
ଅର୍ପିତା?
ଅର୍ପିତା, ଆପଣ?
ମୁଁ ବି ସେମିତି ହିଁ କୋଭିଡ଼-19 ଉପରେ ଯେଉଁ ଆୱାରନେସ୍ କରିଥିଲି, ଆମର ଫ୍ୟାମିଲି ମେମ୍ବର୍ସ, ଆମ ସାହି ପଡ଼ିଶା, ପାଖ ଘର ସମସ୍ତଙ୍କୁ ମୁଁ ଇନଭାଇଟ୍ କରିଥିଲି ସେଠି। ମାନେ ସେଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଏବେ ପର୍ଯ୍ୟନ୍ତ ବି ମାନେ ମାସ୍କ ୟୁଜ୍ କରିନଥିଲେ।
ଆଚ୍ଛା,
ଓକେ,
ତ ମୁଁ ସେମାନଙ୍କୁ ନେଇକି ମାସ୍କ ବି ଡୋନେଟ୍ କରିଥିଲି ଆଉ ସାନିଟାଇଜର୍ସ ବି ଦେଇଥିଲି, ବୁଝେଇଥିଲି ସେମାନଙ୍କୁ। ଦେନ୍ ସେମାନେ ମୋତେ ପଚାରିଥିଲେ ଯେ ହଠାତ୍ ତୁ ତ ଏ ଘରେ ବସିଥାଉ, ତୁ କାହିଁ ଏଗୁଡ଼ା ସବୁ କରୁଛୁ? ସେମାନେ ତ ଥୋଡ଼ି ନା ଜାଣିଛନ୍ତି ଯେ ଏଇଟା ଗୋଟେ ଆମର ଟାସ୍କ ବୋଲି କି ଆମକୁ ଏଗୁଡ଼ା ଦିଆହେଇଛି। ତ ମୁଁ ସେମାନଙ୍କୁ ବୁଝେଇଲି ଯେ ଦେଖନ୍ତୁ, ଆମେ କରିବା ପାଇଁ ଚାହୁଁ, ବଟ୍ ଏବେ ଯେଉଁ ଆମେ ଗୋଟେ ଯେଉଁ ଜାଗାରେ ପହଞ୍ଚିଲା ପରେ ଆମକୁ ଯେତିକି ଲୋକ ରେସ୍ପନ୍ସ କରିବେ,
ଟାସ୍କ ନଥିଲେ କ'ଣ କରିନଥାନ୍ତେ?
ଏକ୍ଜାକ୍ଟଲି।
ତ ଆମେ ଯେତେବେଳେ ସିମ୍ପଲି ଗୋଟେ ସମସ୍ତଙ୍କ ଭଳିଆ ଆମେ ସମାନ ହେଇକି ଆଗରୁ ରହୁଥିଲୁ, ତ ଆମେ ଯଦି ଯାଇକି କହିଦେବୁ, ଆମକୁ ଲୋକ ମଜାରେ ଉଡ଼େଇ ଦେବେ, ହାଇ ତୁ ପିନ୍ଧୁଛୁ, ତୁ ପିନ୍ଧୁଛୁ, ଜାଣିଛୁ କୋଭିଡ଼-19 କ'ଣ ଜାଣିଛୁ, କାହିଁ ଆମକୁ କହୁଛୁ, ତୋର ପିନ୍ଧି ତୋ ଘରେ ରହ, ଏମିତି କହିବେ।
ହୁଁ।
ତ ଆମେ ଯେତେବେଳେ ଗୋଟେ ଜାଗାରେ ପହଞ୍ଚୁ ନା, ତ ସମସ୍ତେ ଆମକୁ ରେସ୍ପନ୍ସ କରୁଛନ୍ତି କି ହଁ, ଇଏ ଗୋଟେ ଏଇ ଜାଗାରେ ଅଛି, ନାଇଁ ନାଇଁ, ଆମେ ତାକୁ ଟିକେ ରେସ୍ପନ୍ସ କରିବା, ଆମେ ବି ଟିକେ କ୍ୟାମେରାରେ ଆସିବୁ। ବାସ୍ ଏମିତି ଲୋକଙ୍କର ଥିଙ୍କିଙ୍ଗ ଆଜିକାଲିର, କ୍ୟାମେରାରେ ଆସିବା, ବାସ୍ ସେମିତି।
क्या बात।
ତ ଏବେ ଆପଣ ଏବେ ଯାହା କହିବେ ଟିକେ କି ଲୋକ ରେସ୍ପଣ୍ଡ କରିବେ ଆଣ୍ଡ
ରେସ୍ପନ୍ସ କରୁ ବି, ମାନେ କରୁଛନ୍ତି ବି ଆମକୁ, ତ ଭଲ ଲାଗୁଛି।
ମିହିର ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning.
Good morning.
Good morning.
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
Rosa, this is a question for Rosa.
Okay, ପଚାରନ୍ତୁ।
ଆଜ୍ଞା।
Rosa, actually, before that, ତିନି ଜଣ ଯାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। A lot of congratulations for bringing this crown to Odia. It is not a crown on your head, but it is a crown on all Odia's head. ତେଣୁ ଆମେ ସବୁ ଆପଣମାନଙ୍କ ପାଇଁ ଗର୍ବିତ। ତେଣୁ ସେ ଗୋଟେ ଥିଲା। ତାପରେ ରୋଜା, you wear multiple hats. ତମ ଗୋଟେ ବହୁମୁଖୀ ପ୍ରତିଭା ବୋଲି ମୁଁ ଯେତେ ତମକୁ ଦେଖୁଛି, ଗ୍ରାଜୁଆଲି ପରତ ଦର ପରତ ତମେ ଖୋଲି ଖୋଲି ଯାଉଛ ତମର ଟ୍ୟାଲେଣ୍ଟ।
ପଟ୍ଟନାୟକ ସାର୍ କହୁଛନ୍ତି କି?
ଆଁ?
ମିହିର ପଟ୍ଟନାୟକ ସାର୍ କହୁଛନ୍ତି କି?
ଆଜ୍ଞା।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର ରୋଜା। I am so happy, so proud for you.
Thank you so much sir.
ତେଣୁ thank you, thank you. And actually ମୋର ଥିଲା ଯେ ଏତେ ଏନର୍ଜି, ସୋ ମଲ୍ଟିପଲ ହ୍ୟାଟ୍ସ ନେଇକିରି ବ୍ୟାଙ୍କର ମଧ୍ୟ, ୟୁଟ୍ୟୁବର ମଧ୍ୟ, ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ, ସୋସିଆଲ ଆପ୍ ବି କରିଛ।
ମମ୍ମି ମଧ୍ୟ।
Above all, ସେଟା ମୁଁ ରଖିଛି, above all you are a mother. So ଏତେ କେମିତି, ଏତେ ଏନର୍ଜି କୋଉଠୁ ପାଅ, ଏତେ ବାଲାନ୍ସ କେମିତି କର?
ସାର୍, ପ୍ରଥମ କଥା ମୁଁ କହିବି, ସବୁ ଭିଉଅର୍ସ ମାନଙ୍କୁ ମୁଁ କହିବି କି ମୁଁ ଏବେ କହୁଥିଲି କମ୍ୟୁନିକେସନ୍ ସ୍କିଲ୍ କଥା ନା, ଆମ ଯେଉଁ ମିହିର ସାର୍ ଆମ ବ୍ୟାଙ୍କର ଗୋଟେ ବରିଷ୍ଠ ପଦାଧିକାରୀ ଥିଲେ, ସେ ରିଟାୟାର କରିଯାଇଛନ୍ତି and he is a classic example. ସେ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ଖାଲି ଭଲ କୁହନ୍ତି ନୁହଁ, ଇମିଡ଼ିଏଟଲି ଗୋଟେ ବଢ଼ିଆ ପୋଏଟ୍ରି ରଚନା କରିଦେବେ ଯେଉଁ ବି ଭାଷାରେ। ତ ମାନେ he is a classic example କି କମ୍ୟୁନିକେସନ୍ ସ୍କିଲ୍ ଯଦି ଭଲ ଥିବ, ମାନେ ଜଣେ କେତେ ଆଗକୁ ଯାଇପାରିବେ। ତ ସାର୍ ଯେଉଁ କହିଲେ ଏନର୍ଜି କୁଆଡ଼ୁ ଆସେ, ଦେଖନ୍ତୁ, always we try to control things that are not in our control, that are beyond our control.
କିନ୍ତୁ ଆମେ ଯଦି ସେ ପାର୍ଟକୁ ଛାଡ଼ିକିରି if we try to control things that are in our control, ଯେମିତିକି ଆମ ପର୍ସନାଲିଟି ଡେଭଲପମେଣ୍ଟ, ଆଉ ଥରେ ନୁହଁ ଏମିତିକି ନ୍ୟୁ ଇୟର୍ ଆସିଲା ରେଜଲ୍ୟୁସନ୍ ନେବା, ସେମିତି ନୁହଁ। ପ୍ରତ୍ୟେକ ଦିନ ଆଜି ମୁଁ ନିଜ ବିଷୟରେ କ'ଣ ଚେଞ୍ଜ କରିପାରିବି, ଆଜି ମୁଁ ଖାଦ୍ୟ ଖାଉଛି ନା ଭଲକି ଚୋବେଇବି, ଆଜି ମୁଁ ପାଣି ପିଇବାକୁ ଭୁଲିବିନି, ଭଲସେ ପାଣି ପିଇବି। ପ୍ରତ୍ୟେକ ଦିନ ଆପଣ ଯଦି ନିଜର ଡେଭଲପମେଣ୍ଟର ଧ୍ୟାନ ଦେବେ, ତାହେଲେ ବହୁତ ଆସାନ ହେଇଯିବ, ଭାବିବାକୁ ପଡ଼ିବନି କି କେମିତି
ସବୁ କଥା ସହଜ ହେଇପାରୁଛନ୍ତି।
ସହଜରେ ହେଇଗଲା।
ୟେସ୍।
କୋଉଥିରେ ଲାଗିଲା କି ଗୋଟେ ଭାବିକି ଯାଇଥିବେ ଆଉ ଦେଖିଲା ବେଳକୁ କହିଲା ବେଳକୁ ଅଲଗା ହେଇଯାଇଛି, ସେମିତି ବି ହେଇଥିବ କମ୍ପିଟିସନ?
ବହୁତ ଥର, ମୋ ସହିତ ତ ବହୁତ ଥର ହେଇଛି।
କ'ଣ ହେଇଛି?
ପ୍ରିପାରେସନ୍ ଗୋଟେ ଆଡ଼େ ଥିବ, ବଟ୍ ରାଉଣ୍ଡ ହେଲାକୁ ବସ୍, ଯେତେବେଳେ ଆମର ଭର୍ଚୁଆଲ୍ ହେଉଥିଲା ତ ସଡନଲି ଆମକୁ ବହୁତ କିଛି ରାଉଣ୍ଡ ସେମିତି କରିବାକୁ ପଡ଼ୁଥିଲା ସଡନଲି, କି ଆମର ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିବାର ଥାଏ। ତ ଗୋଟେ ପ୍ରିପାରେସନ୍ ଥିବ, ଆରେ ୟାର ଇଏ हो गया, ଚलो ଚलो, let's think, let's think କଲାକୁ କିଛି ଗୋଟେ ଅଲରେଡ଼ି କହିସାରିଥିବି, ଭାବିଲା ବେଳକୁ ଅଲରେଡ଼ି ସେଇଟା ଯାଇସାରିଥିବ। ସେମିତି ବହୁତ ଥର ହେଇଛି।
ସୋ ଅର୍ପିତା, ଦି ଜଣ ଜବ୍ ହୋଲ୍ଡର, ମାଲ ଭଲ କମଉଛନ୍ତି, ଆଣ୍ଡ ଆପଣ ତ ଏବେ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। କ'ଣ ଏମ୍ କ'ଣ ରଖିଛନ୍ତି ଆପଣ?
ମୋର ଆକ୍ଚୁଆଲି କହିବାକୁ ଗଲେ ଛୋଟବେଳୁ ମୋର ଡାନ୍ସ ପ୍ରତି ବହୁତ ହି ରୁଚି, ଛୋଟବେଳୁ ବହୁତ।
ମୁଁ ଫେସବୁକରେ ଦେଖିଛି ବହୁତ ସାରା ଫଟୋଗ୍ରାଫ, ଦର୍ଶକ ବନ୍ଧୁ ଦେଖିପାରୁଥିବେ।
ତ ଏତେ ମାନେ ମୁଁ ଡାନ୍ସ ଏମିତି କରୁଥିଲି ଛୋଟ ଟାଇମ୍, ମାନେ ଟିଭି ଚଲେଇ ଦେଇଥିବି, ସେଠି ଯିଏ ବି ଡାନ୍ସ କରୁଥାଉ ମୁଁ ତାକୁ ଦେଖି ମୁଁ ମୋର ନାଚି ଚାଲିଥାଏ। ତ ସେଇ ଇଣ୍ଟରେଷ୍ଟ ଦେଖିକି ମୋତେ ଘରେ ସମସ୍ତେ ସପୋର୍ଟ କଲେ କି
ତ ଘରେ କିଏ ଆସୁଥିଲେ ଆପଣ ଏଣ୍ଟରଟେନମେଣ୍ଟ ନିଶ୍ଚୟ କରୁଥିବେ ସମସ୍ତଙ୍କୁ।
ହଁ, ମୁଁ କମେଡ଼ିଆନ୍, ମାନେ ପୁରା ଏତେ କମେଡ଼ିଆନ୍ ମୁଁ ରହିଲେ ମୋ ସାଙ୍ଗମାନେ ବେଶୀ ଏଣ୍ଟରଟେନମେଣ୍ଟ ହୁଅନ୍ତି ମୋଠୁ,
ତ
ଆଚ୍ଛା,
ଆଉ ମାମା ବାପା ବି ବହୁତ।
କ'ଣ କମେଡି ଏଠି କରିପାରିବେ ବୋଲି ଭାବୁଛନ୍ତି?
ବହୁତ ସାରା କମେଡ଼ି ମୁଁ କରେ, ମାନେ ଏମିତିକି କାହା ସାଙ୍ଗରେ ଲାଗିବି, କାହାକୁ ଚିଡ଼େଇବି, କାହାକୁ କମେଣ୍ଟ କରିବି, ମୋର ସେଗୁଡ଼ା ସବୁ ବହୁତ ଟିକେ ଛଟକା ଗୁଣ ଅଛି। ଆଉ ତା ସହିତ ଆଉ ଡାନ୍ସ ଯେଉଁ ମାନେ କରେ, ତ ଡାନ୍ସ ହେଲେ କିସ ମାଇଣ୍ଡ ସବୁବେଳେ ଫ୍ରେଶ୍ ରହିବାର ଅଛି, ଟିକେ ମାଇଣ୍ଡ ଫ୍ରି ରହିବାର ଅଛି, ଆମେ ସେତିକି ସ୍ମାର୍ଟ ହେବାର ଅଛି, ନହେଲେ ଡାନ୍ସ ଆମେ କେମିତି କରିବୁ ଷ୍ଟେଜ୍ରେ ଯାଇକି?
ଛଟକା ଗୁଣ।
ତ ସେଇ ସବୁ ଗୁଣ ମୋ ଛୋଟବେଳୁ ରହିଯାଇଛି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ବ୍ୟୁଟି ପେଜେଣ୍ଟରେ ପ୍ରଥମ ଥର ଭାଗ ନେଇଥିଲି ଓଡ଼ିଶା କୁଇନ୍ 2019 ପ୍ଲାଟଫର୍ମରେ, ସେଠି ଭାଗ ନେଲା ପରେ ମାନେ ମୋର କୌଣସି କିଛି ବି ମୁଁ କାହାଠୁ ଟିକେ ଟ୍ରେନିଂ ବି ନେଇନି କେବେ ବି, କି ମଡ଼େଲିଂର କୌଣସି ବି ମୋର ନଲେଜ ନଥିଲା ମୋ ପାଖରେ। ମୁଁ ଜଷ୍ଟ ଏମିତି ପଳେଇଥିଲି। କେତେ ତାରିଫ ମୋର, ମାନେ ସେଠି ମୋର ହାଇଟ୍ ବି ସେମାନଙ୍କୁ ବହୁତ ମାନେ ପସନ୍ଦ, ମୋର ବଡି ଷ୍ଟ୍ରକ୍ଚର, ମୋର ପରଫର୍ମାନ୍ସ ବି ବହୁତ ଭଲ ପାଉଥିଲେ ସେମାନେ, ମୋତେ ବହୁତ ଲାଇକ୍ କରୁଥିଲେ।
ଏଇଠି ଗୋଟେ କଥା ଇଣ୍ଟରପ୍ଟ କରିବି।
ଆସ୍ତେ ଆସ୍ତେ ମୁଁ
ଅର୍ପିତା ଯେତେବେଳେ ଷ୍ଟେଜକୁ ଯାଏ, ସେ କଥା ହେଲା ବେଳେ ଛୁଆଙ୍କ ଭଳିଆ କଥା କୁହନ୍ତି, କିନ୍ତୁ ଷ୍ଟେଜକୁ ଗଲାବେଳେ ଆପଣ ଦେଖିବେ ପୁରା ଏକଦମ ଫାୟାର।
ଫାୟାର,
Complete fire.
Complete fire.
ତ ସେଇଟା କେମିତି ଚେଞ୍ଜ କରିଦିଅନ୍ତି ନିଜକୁ?
ମୁଁ ଜାଣିପାରେନି ଅଟୋମେଟିକଲି ମୋତେ ଏଇ ଜିନିଷଟା, ମାନେ ଦିଦି ଆଜି କହିଲେ ମୋତେ, ମୋ ସାଙ୍ଗସାଥି ବି କୁହନ୍ତି, ତୁ ଏଠି ଏମିତି ହଉଛୁ, ଷ୍ଟେଜ୍ରେ କେମିତି ଏମିତି ହେଇଯାଉ?
ବହୁତ ବଢିଆ ଷ୍ଟେଜରେ।
ଷ୍ଟେଜ୍ରେ ପୁରା ତୋତେ କେତେ ବଡ଼ ଝିଅ ଭଳିଆ ହଉ, ଏଠି ଏମିତି କିସ ପାଇଁ ହଉ, ଏଠି ବି ଟିକେ ସେମିତି ହଉନୁ। ମୁଁ କହିଲି ଏଠି ହେଲେ ମୋତେ କହିବେ ମୁଁ ଷ୍ଟାଇଲ୍ ମାରୁଛି, ହେବିନି।
ଓକେ,
ଆଚ୍ଛା,
କିସ ପାଇଁ ଷ୍ଟାଇଲ ନ ମାରିବେ କହିଲେ?
ଆରେ ଚାଲେନି ପା।
ଆମ ସହିତ ଲକ୍ଷ୍ମୀପ୍ରିୟା ଅଛନ୍ତି। Good morning.
ଆଜ୍ଞା ନମସ୍କାର।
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 କୋଉଠୁ? ବାରିପଦାରୁ?
ଆଜ୍ଞା।
ଆଚ୍ଛା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ମୁଁ କହୁଛି ଯେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି। ମୁଁ ଆଜି ଅର୍ପିତା ପାଇଁ ଏତେ ଗର୍ବିତ, ମୁଁ କଥାରେ ବି କହିପାରୁନି ଯେ ମୁଁ ବି ଯେତେବେଳେ ବାହା ହେଇନଥିଲି, ମୁଁ ବି ଟିଭିରେ ଗୀତ ଦେଇଥିଲି ଏବଂ ବାହାଘର ପରେ ବି ସମସ୍ତେ କହୁଥିଲେ କି ଗୀତ ମାଷ୍ଟରାଣୀ, ଗୀତ ମାଷ୍ଟରାଣୀ ଏମିତି କହୁଥିଲେ।
क्या बात है। ଆଚ୍ଛା,
କିନ୍ତୁ ଆଜି ସେଇ ଘର ଫ୍ୟାମିଲିର ଝିଅ ଆଜି ଏତେ ଉପରକୁ ଉଠି ଯାଇଛନ୍ତି,
ବଡ଼ମା ବଡ଼ମା।
ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ମୁଁ ସେଇ ଅର୍ପିତାକୁ ଆଶୀର୍ବାଦ ଦଉଛି ଯେ ଆହୁରି ଉପରକୁ ଉଠିକି ଯାଉ।
ଯାହା ହଉ, ଗୁଡ୍ ଗୁଡ୍। Wow,
ବିଲକୁଲ।
ବିଲକୁଲ, ଆହୁରି ଉପରକୁ ଯିବେ ନିହାତି।
ଆକ୍ଚୁଆଲି ସେ ମାନେ ଏତେ ଖୁସି, ମାନେ ମୋତେ ମୁଁ ଯେବେ ବି ଯୁଆଡ଼େ ବି ଯାଏ ସେ ମୋତେ ସବୁବେଳେ ଫୋନ୍ରେ କହୁଥାନ୍ତି କି ଯା ଭଲସେ କର। ମୁଁ ଆଉ କହିପାରୁନି କି।
क्या बात है, thank you phone କରିଥିଲେ।
ଚାଲନ୍ତୁ, ଏମିତି ଭଲ ପାଇବା ଥାଉ।
ଅର୍ପିତା, ବାରିପଦାର କୋଉଠି ଘର?
ବାରିପଦା ପାଲବଣୀ, ପାଲବଣୀରେ ଆମ ଘର।
ଆଚ୍ଛା, ଓକେ।
ଆଚ୍ଛା, ବୀଣା ଅଛନ୍ତି ଭୁବନେଶ୍ୱରରୁ।
ବୀଣା ଅଛନ୍ତି। Good morning.
Good morning.
ଆଜ୍ଞା,
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ।
ଧନ୍ୟବାଦ।
ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ସ୍ପେସିଆଲି ମୋ ସାଙ୍ଗ ରୋଜା,
ଆଚ୍ଛା,
thank you so much Veena.
ତା ପାଇଁ Hats off you. ବହୁତ ଆମେ ଗର୍ବିତ ଆଉ ବହୁତ ଫିଲ୍ ପ୍ରାଉଡ୍ କରୁଛୁ। ହ୍ୟାଲୋ,
ହଁ, ଶୁଣୁଛୁ ଆମେ ସମସ୍ତେ।
ହଁ Veena, thank you so much Veena.
ସେ ମୋତେ ଚିହ୍ନି ପାରୁଛି ତ? ହ୍ୟାଲୋ।
ହଁ ବୀଣା, ଜାଣିଲି, ବୀଣା ଦାସ ନା, ବୀଣା ପାଣି ଦାସ।
ଦିଦି ପୁରା ୱିଥ୍ ନେମ୍ ମନେ
ହଁ, ବାସ୍ ବାସ୍
Thank you so much Veena.
ରଖିଦେଇଛନ୍ତି, ବାह।
ବାସ୍। ଆଉ ମୁଁ ଆକ୍ଚୁଆଲି ରୋଜା ପାଇଁ ଗୋଟେ, ଆଜି ଯୋଉ ରୋଜିକି ଦେଖୁଛନ୍ତି ଆପଣ ରୋଜାକୁ,
ଆଜ୍ଞା,
ମୁଁ ତାଙ୍କ ବିଷୟରେ କିଛି ସ୍କୁଲ ଲାଇଫରେ କିଛି କହିବାକୁ ଚାହୁଁଥିଲି। ଏମିତି ତ ବହୁତ
ହଁ, ନିଶ୍ଚୟ।
ପ୍ଲିଜ ପ୍ଲିଜ ପ୍ଲିଜ।
ସ୍ମୃତି ଅଛି ଆଜ୍ଞା। ଆଜିର ଯୋଉ ରୋଜି ଆପଣ ସିଟ୍ରେ ବସିଛନ୍ତି, ରୋଜା ଯିଏ, ସିଏ ଆଗରୁ ଏମିତି ସ୍କୁଲରେ ଟୋଟାଲି ନଥିଲେ, ଠିକ୍ ବହୁତ ସାଇ ଥିଲା, ବହୁତ ଟିକେ ନିଜକୁ ବହୁତ ଫ୍ୟାଟ୍ ଥିଲା, ନିଜକୁ ବହୁତ ମାନେ ଫିଲ୍ କରୁଥିଲା ଯେ ମୁଁ କିଛି ତମମାନଙ୍କ ପରି ନୁହେଁ, ଠିକ୍ ଅଛି।
ଆଚ୍ଛା,
ଆଉ ଏମିତି ଆମର ଗୋଟେ ଫ୍ୟାନ୍ସି ଡ୍ରେସ୍, ହ୍ୟାଲୋ, କେତେ?
75 କେଜି ଥିଲି। ହଁ ବୀଣା କହ।
ହଁ,
ଆକ୍ଚୁଆଲି ଆମର ଗୋଟେ ଫ୍ୟାନ୍ସି ଡ୍ରେସ୍ ପ୍ରୋଗ୍ରାମ୍ ହେଇଥିଲା, ସେଠି ଆମର ଟିଚର ସିଏ ଥିଲେ, ଆମର ସୁଚିତ୍ରା ମ୍ୟାଡ଼ାମ, ଯିଏ ଆମକୁ ସମସ୍ତଙ୍କୁ, ତାଙ୍କୁ ସମସ୍ତଙ୍କୁ ଗେଟଅପ୍ରେ କରେଇଥିଲେ। ଆଉ ସ୍ପେଶିଆଲ ରୋଜା ମ୍ୟାଡ଼ାମକୁ କରେଇଥିଲେ, ସମ୍ବଲପୁରୀ ଗେଟଅପ୍ରେ ନେଇଥିଲେ। ବହୁତ କମେଡ଼ି ଆକ୍ଟିଂ ଥିଲା ହେଲା। ଆଉ ସିଏ ନିଜେ ସବୁ ପ୍ରିପେୟାର ହେଇଥିଲେ, ଗେଟଅପ୍ ବି ହେଇଥିଲେ, କିନ୍ତୁ ତାଙ୍କ ନାଁ ଆନାଉନ୍ସ ହେଲା, କିନ୍ତୁ ସେ ଯାଇପାରିଲେନି। ରୁମ୍ରେ ବସି ବହୁତ କାନ୍ଦିଲା, ନା ମୁଁ ଯିବିନି, ମୋତେ ଭୟ ଲାଗୁଛି। ତେଣୁ ଆଜି ସେଇ ରୋଜାକୁ ଦେଖିକି ଆମକୁ ମାନେ ବିଲିଭ୍ ହଉନି ସିଏ ଆଉ ଇଏ ଭିତରେ କେତେ ଡିଫରେନ୍ସ।
क्या बात है, क्या बात है! Thank you, ଏତେ ପୁରୁଣା ସ୍ମୃତି ମନେ ରଖିଛନ୍ତି। କ'ଣ କହିବେ?
Thank you so much Veena. ଏଇଠି ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି। ସେଦିନ ମୁଁ ଯାଇପାରିନଥିଲି ଆଉ ସେ ଜିନିଷଟା ମୋତେ ହାର୍ଟରେ ବହୁତ ପିଞ୍ଚ କରିଥିଲା ବହୁତ ବର୍ଷ ଯାଏଁ। ଏବେ ଅନଲାଇନ୍ କ୍ଲାସେସ୍ ବେଳେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଯେତେବେଳେ ଦେଖୁଛନ୍ତି ପିଲାଟି କହିପାରୁନି, ଆଗରୁ ତ ଆପଣ ଦେଖିପାରୁନଥିଲେ ସ୍କୁଲରେ କ'ଣ ହେଉଛି, ଏବେ ଦେଖୁଛନ୍ତି ପିଲାଟି ସାୟଦ କେତେବେଳେ ଆନ୍ସର ନ ଦେଇପାରୁଛି, ବାପା ମା ମାନେ ରାଗୁଛନ୍ତି, ହେ ତୁ କ'ଣ ଆସୁଛି ସବୁ କାହିଁ କହିପାରୁନୁ? ସେ ଡାଇଲଗ୍ ଗୁଡ଼ା ମୋର ଆଜି ଯାଏଁ ମନେ ଅଛି, କିନ୍ତୁ ମୁଁ କହିପାରୁନଥିଲି। କହନ୍ତି ନା ନଲେଜ is power, ନା application of knowledge is power. ଯଦି ନ କହିପାରିବ ତାହେଲେ କିଛି ଫାଇଦା ନାହିଁ ଜାଣିକିରି।
ଏକ୍ଜାକ୍ଟଲି, ମାନେ ଏକ୍ଜାମରେ ନ ଲେଖିପାରିଲେ ଆପଣ କେତେ ପାଠ ଜାଣିଛନ୍ତି?
କ'ଣ ଫାଇଦା? ନାଁଟି ମନେ ରଖନ୍ତୁ, WITTIFY, ୱିଟିଫାଇ। ସବୁ ପିଲାମାନେ ବଢ଼ିଆ କହିବେ। ଯୋଉଟା ମନରେ ଅଛି, ଯୋଉଟା ମାନେ ବ୍ରେନରେ ଛାପି ହେଇକି ଅଛି, ଏଇଟା ଏଇପଟୁ ବି ବାହାରିବ।
ବର୍ତ୍ତମାନ ତ ଯେହେତୁ ପୁଣି ଥରେ ଜବ୍, କଲେଜ ଖୋଲିବ, ଆପଣଙ୍କ ପୁଣି କାମରେ ଆରମ୍ଭ ହେଇଯିବ।
Back to normal life.
Show ଏଇ ଯୋଉ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ୱିନର ହେଲା ପରେ what next?
To be very honest, ମୁଁ ଯଦି କହିବି କି I will continue with lectureship. This was just to prove କି ବଲ୍କି ଗର୍ଲସ ମାନେ ବି ତାଙ୍କ ଲାଇଫରେ ବହୁତ କିଛି କରିପାରନ୍ତି।
ସୋ ଆପଣ ଆପଣଙ୍କ ଷ୍ଟୁଡେଣ୍ଟକୁ ପ୍ରୁଭ୍ କରିଲେ।
I not to exactly students ମାନେ ମୋ strength ମୁଁ କହିବି to everyone ଯେଉଁମାନେ ଏଇଟା mentality ଯେଉଁମାନଙ୍କର ଅଛି, to everyone this crown is an answer.
Everyone.
Action speak louder than words ନା, ତ words କହିବା ଅପେକ୍ଷା action କରିକି ଦେଖେଇବାଟା better। ତ ବହୁତ ଜଲ୍ଦି ମୋ ପିଲାଙ୍କର ଏକ୍ଜାମିନେସନ୍ସ ଆସିବାକୁ ଯାଉଛି, board examination in the month of May।
ହଁ,
ତା ପାଇଁ ମୁଁ ଜୋରଦାର ଲାଗିବି, because ମୋତେ ମୋ ଡିଷ୍ଟ୍ରିକ୍ଟର ରେକର୍ଡ ଭାଙ୍ଗିବାର ଅଛି ମୋ ସବଜେକ୍ଟରେ।
Good, good.
ଓ ଗ୍ରେଟ୍।
ତ ଆପଣଙ୍କ ପର୍ଟିକୁଲାର କୋଉ ସବଜେକ୍ଟ?
ଇଂଲିଶ।
ଇଂଲିଶ ଜଣା ପଡ଼ିଗଲା।
ଆଚ୍ଛା, ସୋ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ବି ଏଇ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଗଲାବେଳେ, ସୋ ଆପଣ ତାଙ୍କୁ ଟ୍ରେନ୍ କରିବେ? Because Pupul ବହୁତ ଟ୍ରେନ୍ କଲେଣି, ବହୁତ ଜଣଙ୍କୁ ୱିନର ହେବାରେ ବହୁତ ସପୋର୍ଟ କରିଛନ୍ତି ଲାଷ୍ଟ 2 ଇୟର୍ସ ହେଲାଣି।
ବହୁତ ଜଣଙ୍କର ମେସେଜେସ୍ ଆସିଗଲା। ୟା।
Pupul is good friend of us. So what next ଆପଣଙ୍କର ସେଇଭଳି କିଛି?
ଯଦି ଷ୍ଟୁଡେଣ୍ଟସ୍ ମାନେ actually from the core of their heart ଚାହୁଁଛନ୍ତି କି ହାର୍ଡ ୱାର୍କ ଆଣ୍ଡ କରିକି ସେମାନେ ଏଇ ବ୍ୟୁଟି ପ୍ୟାଜେଣ୍ଟରେ ନିଜର କରିୟର ବନେଇବାକୁ ଚାହୁଁଛନ୍ତି ୟା ଜଷ୍ଟ ପ୍ୟାସନ୍ ହିସାବରେ ନେବାକୁ ଚାହିଁବେ, that definitely I'll be with them. ଯାହା ମୋ ପାଖରେ ଅଛି, ମୁଁ ତ ଏବେ କହିବିନି କି ମୁଁ ବହୁତ କିଛି ଶିଖି ସାରିଛି, ବହୁତ କିଛି ଜାଣି ସାରିଛି। Still learning is an endless process, ତ ମୁଁ ଆହୁରି ଶିଖୁଛି, ବଟ୍ ଯେତିକି ମୁଁ ଶିଖିଛି I will continue with the same.
ଯାହା ବି ଅଛି।
Okay, ଆପଣମାନେ ଅଲରେଡ଼ି ପ୍ରିପେୟାର ହେଇକି ଯାଇଥିଲେ ସେଠି ମଞ୍ଚକୁ, ବଟ୍ ଷ୍ଟିଲ୍ ସେଠି ଯେତେବେଳେ ସବୁ ଷ୍ଟେଟ୍ର ଝିଅମାନେ ଆସିଥାନ୍ତି ବା ଲେଡ଼ିଜ୍ ମାନେ ଆସିଥାନ୍ତି, କୋଉ ଗୋଟେ ଜିନିଷ ଆପଣ ଜାଣିଲେ କି ଏଇଟା ତ ମୋ ପାଖରେ ନାହିଁ, ଏଇଟା ମୁଁ ନିଶ୍ଚୟ ତାଙ୍କଠୁ ଶିଖିବି? ରୋଜା, କ'ଣଟା ଜାଣିଲେ?
ୟେସ୍, ଯିଏ ଯେଉଁଦିନ ପ୍ରଥମ ରାଉଣ୍ଡ ଅଫ୍ ଅଡ଼ିସନ୍ ଥିଲା, ସେ ଅଷ୍ଟ୍ରେଲିଆର ଯିଏ ମଡେଲ ଥିଲେ, she was wearing very skimpy dresses and I am not comfortable with very short dresses. So the day I saw her, ସେଇଦିନ ମୋତେ ଲାଗିଲା ମାଇ ଗଡ୍, ସେ ତ ବହୁତ ଅଧିକ ତାଙ୍କୁ ସ୍କୋର ମିଳିବ, because it has higher score, you will agree. ତ ଭାବିଲି ମାନେ ଡେଫିନେଟଲି ସେ ଲାଷ୍ଟ ମୋମେଣ୍ଟକୁ ବି ଯେତେବେଳେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଆମର ଟାଏ ହେଇଗଲା ଆମ ଦୁଇ ଜଣଙ୍କର।
ଓ।
ଟାଏ ହେଇଗଲା ପରେ ମତେ ଲାଗିଲା ୱାଓ ରୋଜା, ତୁ ଟାଏ କରିଦେଲୁ ତାଙ୍କ ସହିତ, ସେ ବହୁତ ବଡ଼ ମଡେଲ ଗୋଟେ। ତ ସେତେବେଳେ ମତେ ତାର ମୁଁ ୱିନର ହେଲି ସେତେବେଳେ।
Question ଯେତେବେଳେ ପଚରାଗଲା ଆଣ୍ଡ ଯେତେବେଳେ ଦିଦି ତାଙ୍କର ଆନ୍ସର ଦେଲେ, ମୁଁ ସବୁ ଜାଣି ସାରିଲି କି ରୋଜା ଦିଦି ଦ ୱିନର। ମୁଁ କହିଲି କାହିଁ ରିଜଲ୍ଟ ଜଜମେଣ୍ଟ ଦଉଛନ୍ତି ଜଜେସ୍ ମାନେ, କାହିଁ ଜଜମେଣ୍ଟ, ରୋଜା ଦି, ରୋଜା ଦି।
ଆଚ୍ଛା, କ'ଣ ପଚାରିଥିଲେ?
I was like
ତାଙ୍କୁ ପଚାରିଥିଲେ କି କୋଭିଡ ସିଚୁଏସନ୍ ତାଙ୍କ କଣ୍ଟ୍ରି ଅଷ୍ଟ୍ରେଲିଆରେ ସେ କେମିତି ହ୍ୟାଣ୍ଡେଲ୍ କରିବେ। ମୋତେ ପଚାରିଥିଲେ କି ରେପ୍ ଏତେ ହେଉଛି, ରେପ୍କୁ ଆମେ କେମିତି କଣ୍ଟ୍ରୋଲ କରିବା।
ଓକେ,
ତ ମୋର ଆନ୍ସର ଯେ ହଜବେଣ୍ଡ ଅଳ୍ପ ଦିନ ତଳେ ମୋତେ କହିଥିଲେ ତା ପୂର୍ବରୁ କି ଯେ ଦ୍ରୌପଦୀ ବସ୍ତ୍ରହରଣ ବେଳେ ସମସ୍ତେ ପାଟି ଚୁପ୍ କରି ବସିଥିଲେ, ଯେବେ କି ସମସ୍ତେ ମାନେ ବହୁତ ଏତେ ବଡ଼ ବଡ଼ ଲୋକ, ପାଞ୍ଚଟା ହଜବେଣ୍ଡ ଚୁପ୍ ଥିଲେ, କେବଳ ବିଦୁର ପାଟି ଖୋଲିଥିଲେ। This depicts our society କି 10% ଲୋକ ପାଟି ଖୋଲିବେ ଆଉ ସମସ୍ତେ ଚୁପ୍ ହେଇଯିବେ। ସୋ ଆମ ରୁଲ୍ସକୁ ଷ୍ଟ୍ରିକ୍ଟ କର, ସ୍କୁଲରେ ମାର୍ଶାଲ ଆର୍ଟ ଶିଖାଅ ଆଉ ଫାଷ୍ଟ ଟ୍ରାକ୍ କୋର୍ସ କର କି faster movements of
actually the problem ଏଇଆ ହୁଏ, ଖରାପ ଲୋକମାନେ ଖରାପ କରୁଛନ୍ତି ବୋଲି ସୋସାଇଟି ଖରାପ ହୁଏନି, ଭଲ ଲୋକମାନେ ଚୁପ୍ ରହୁଛନ୍ତି ବୋଲି ଖରାପ ହୁଏ।
ଚୁପ୍, ସେଇଥିପାଇଁ ହିଁ।
ସେଇଟା।
ହଁ।
ବହୁତ ବହୁତ ପ୍ରୋବ୍ଲେମ୍ସ ଆସେ। ଦୀପ ଶିଖା ଅଛନ୍ତି ଆମ ସହିତ, ଦୀପ ଶିଖା ବାରିପଦାର। Good morning.
Good morning sir.
Good morning.
ଆଜ୍ଞା, ଆପଣ ଅର୍ପିତାଙ୍କ ସାଙ୍ଗ?
ନାଇଁ, ମୁଁ ଅର୍ପିତାର ମାଉସୀ କହୁଛି।
ଆଚ୍ଛା, ତାହେଲେ ଆମ ସମସ୍ତଙ୍କ ମାଉସୀ।
ନମସ୍କାର।
ଆଜ୍ଞା।
ଟିକେ ମୁଢି ଫୁଡି ପଠେଇଥାନ୍ତେ ନା ମାଉସୀ, ଆଉ ଝିଅ ଆସିଲା।
ହଁ, ସେ ମୁଢି ଫୁଡି ପିନ୍ଧିକି ଆସିଛନ୍ତି ବା, ଚିକ୍ ଚିକ୍ ମୁଢି।
ସେଥିପାଇଁ ସରି କହୁଛି, ତେଣୁ ଆମେ ଜାଣିନଥିଲୁ ଯେ ଆପଣଙ୍କର ଆଜି ଲାଇଭ୍ ଟେଲିକାଷ୍ଟ ହେଇଯିବ ବୋଲି।
ଆଜ୍ଞା।
ଆଉ ନେକ୍ସଟ ଯିବ। ନମସ୍କାର ସାର୍।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ, କଣ ତାଙ୍କ ବିଷୟରେ କଣ ଖୁଲାସା କରିବେ?
ଆମର ଓଡ଼ିଶାର ଯୋଉ ଗର୍ବ ମାନେ ବସିଛନ୍ତି, ସେମାନଙ୍କୁ ପ୍ରଥମ ଶୁଭେଚ୍ଛା।
ଆଉ ଖାସ କରିକି ଆମର ଯୋଉ ଜଣେ ହାଉସ ୱାଇଫ ବସିଛନ୍ତି, ତାଙ୍କୁ ତ ବହୁତ ବହୁତ ଶୁଭେଚ୍ଛା, କାହିଁକି ସେ ତାଙ୍କର ଏତେ ବିଜି ଲାଇଫ ଭିତରେ ବି ସେ ୱିନର ହେଇପାରିଛନ୍ତି। ସେଇଟା ପାଇଁ ଶୁଭେଚ୍ଛା।
Thank you so much.
ଆଉ ଜଣେ ମ୍ୟାଡାମ ଯୋଉ ବସିଛନ୍ତି, ଯୋଉ କି ପ୍ରଫେସନରେ ଅଛନ୍ତି ଟିଚର, ନମସ୍କାର ମ୍ୟାମ୍।
Thank you so much.
ଆଉ Teacher life ତ ଆପଣଙ୍କୁ ଆମେ ଆଉ କଣ କହିବା, ଆପଣ ତ ସମସ୍ତ ଗର୍ବ, ଆପଣ ଶିକ୍ଷା ଦଉଛନ୍ତି ପିଲାମାନଙ୍କୁ, ଆଉ ମୋ ଝିଆରୀକୁ ବି ଟିକେ ଆପଣଙ୍କ ସାଇଡରୁ ଶିକ୍ଷା ଦେଇଦେବେ।
ଗଲାବେଳେ ଶିକ୍ଷା ନେଇକି ଯିବ।
ଆଚ୍ଛା, ଆପଣ ଯେହେତୁ ମାଉସୀ, ଅର୍ପିତାଙ୍କୁ ତ କାଖେଇ କୋଳେଇକି ବଡ କରିଛନ୍ତି,
ସିଏ କହିଲେ ସେ
ଆଜ୍ଞା,
ଇଏ ନାକ କାନ୍ଦୁରି ଥିଲେ ନା
ଭାରି ଇଏ।
ସିଏ ଯୋଉ ଏଇ ଲାଇନକୁ ଆସିବା ପାଇଁ ସାର୍ ଆମେ ତାକୁ ବହୁତ ଗାଳି ବି ଦେଇଛୁ, ତା ମାଉସୀ ହଉ ତା ମାମୁଁ ହଉ, ଖାସ କରିକି ତା ମା ବେଶୀ ଗାଳି ଶୁଣିଛି ଯେ ତାକୁ ଟିଚିଂ ଲାଇନରେ ଛାଡେ, ଲାଇନରେ ଛାଡ଼ନି, କାହିଁକି ସେ ଟିକେ ଭଲ ପାଠ ବି ପଢୁଥିଲା।
ନଥିଲେ? ଆଚ୍ଛା,
ଆଉ ମୁଁ ବି ଟିଚିଂ ଲାଇନରେ ଅଛି, ସେଥିପାଇଁ ମୁଁ ଟିକେ ବେଶୀ କହୁଥିଲି।
ହଁ,
ଆଉ ଯାହା ବି ହଉ, ଆଜି ସିଏ ତା ଯୋଉ ସେ ଇଏରେ ପହଞ୍ଚି ଯାଇଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଆମର ଓଡ଼ିଶାର ଲୋକମାନେ ବି ଗର୍ବିତ, ଆମ ବାରିପଦା ଲୋକ ବି ଗର୍ବିତ। ତାଙ୍କର ଯୋଉ ଗୁରୁଜୀ ମାନେ ଟିଚର ମାନେ ଅଛନ୍ତି, ସେମାନେ ବି ଆମକୁ କୁହନ୍ତି ଯେ ତାକୁ ହଁ, ଆଉ ସିଏ ଆମକୁ ଡରେ ବି ଟିକେ ସିଏ ବହୁତ। ଆଉ ଏବେ ବି ତାକୁ ଛାଡ଼ିଦେଇ ତୁ ସିଆଡ଼େ ଯିବୁନି, ହୋଟେଲ ଛାଡ଼ିକି ଯିବୁନି, ସିଧା ସୁଟିଂ ସେଟକୁ ଯିବୁ, ସିଆଡ଼େ ବୁଲିବୁନି। ଆଉ ସେ
ବିଲକୁଲ, ସେଇଟା ତ ଗାଇଡ ରହିବା ଦରକାର ମଧ୍ୟ। Thank you, thank you phone କରିଥିବେ।
ସେଇଟା ସବୁ ମା ମାଉସୀଙ୍କର ରହେ, ପିଲା ଆପଣ ବଡ ହେଇକି ତାଙ୍କ ଛୁଆ ବି ହେଇଗଲେ।
ଓକେ ଅର୍ପିତା, ଆପଣ କ୍ରାଉନ୍ ଜିତିଲେ, ଆପଣଙ୍କ ସାନ ଭାଇ ବହୁତ ଖୁସି ନା?
ହଁ, ସେ
କାହିଁକିନା ମୁଁ ପ୍ରାୟ ଫଟୋରେ ଦେଖିଲି ସିଏ ବହୁତ ବହୁତ ନାଚୁଛନ୍ତି।
ବହୁତ, ସେ ମାନେ ତାର ଏଡ଼ିକି ଟିକେଟା, ସେ ତାର ମୋର ଏନି ଟାଇମ୍ ଝଗଡ଼ା ହୁଏ, ତାର ମୋର ପଟେନି, ଆମେ କଥା ବି ହଉନା ଭାଇ ଭଉଣୀ ଦି ଜଣ ଯାକ।
ହଁ, ଆଚ୍ଛା, ସିଏ ତ ଭଲ ହୃଷ୍ଟପୃଷ୍ଟ, ଆପଣ କାହିଁ ଏତେ ପତଳା? ଆପଣଙ୍କ
ସେ ଜାଣି ଶୁଣିକି
ସେଇଟା କହିଲି ପା, ସେ ତାର କେମିତି କି ହେଲା ସେଟା ସେ ଭଗବାନ ଜାଣେ।
ଖାଇବା ବି ସିଏ ଖାଇ ଦଉଛନ୍ତି ନା କଣ?
ସାନଠି ବେଳୁ ଠିକ ଥିଲା, ମୁଁ ବି ଗୁଲଗୁଲ ଥିଲି, ସିଏ ବି ଗୁଲଗୁଲ ଥିଲା।
ଆଚ୍ଛା,
ବଡ଼ ହେଲାରୁ ସିଏ ତାର ଗୁଲ ହେଇଗଲା, ମୁଁ ପୁରା ଫୁସ୍ ହେଇଗଲି।
ଆପଣ ଫୁଲ ହେଇଗଲେ।
ବାକି ତାର ମାନେ ଏତେ ମୋ ସାଙ୍ଗେ ଏନି ଟାଇମ୍ ସେ ଝଗଡ଼ା କରୁଥାଏ ମୋ ସାଙ୍ଗରେ। ଆମ ଘରେ କେତେବେଳେ ବି ତାର ମୋର ଭଲ ପଟେନି, ତା ପାଇଁ ମୋ ମାମା ବାପା ସାଙ୍ଗରେ ମୋର ବି ଝଗଡ଼ା ହେଇଯାଏ, କାହିଁ ତାକୁ ବେଶୀ ଇଏ କରୁଛ, ସପୋର୍ଟ କରୁଛ।
ଆଚ୍ଛା, ମାମା ବାପା କାହାକୁ ବେଶୀ ବାଡ଼ାନ୍ତି?
ନାଇଁ, ହଁ, ତ ବାଡ଼େଇବା କଥା ନାଇଁ, ମୁଁ ବଦମାସି କଲେ ମୁଁ ବି ମାଡ଼ ଖାଇଯାଏ, ସେଟା କଥା କିଛି ବଡ଼ ନୁହେଁ।
Because you are 18, so ଏମିତି
ବଟ୍ ବାପା ଟିକେ ବେଶୀ ମୋତେ ଭଲ ପାଆନ୍ତି, ଭାଇକୁ ବି ଭଲ ପାଆନ୍ତି। ସିଏ ବାପାକୁ ଟିକେ ଗାଳି ଶୁଣେ, ମାଆଙ୍କୁ ଟିକେ ମୁଁ ଗାଳି ଶୁଣିଦିଏ। ଆଉ
ଗ୍ଲାମର ୱାର୍ଲଡରେ ଆସିଲା ପରେ ବହୁତ ସାରା ପ୍ରପୋଜ ବି ଆସେ।
ହେଇଯା। ହଁ,
ସେମିତି କିଛି ତ ଏବେ ଯାକେ ହେଇନି।
ଆଉ କଣ କହିବ ସେ
ୟା ପୂର୍ବରୁ
ହେଇନି
नजरें मिला के बात करो, नजरें मिला के
ହେଇଯାଇଛି।
ବ୍ଲଶ କରିକି କହୁଛି।
बात करो यार। She's blushing.
propose ସେମିତି ମାନେ କହିବାକୁ ଗଲେ ସବୁ ଝିଅଙ୍କୁ ଆସେ ସେଇଟା।
ହଁ।
ସେ ଆମେ ଗ୍ଲାମର ଲାଇନରୁ ଆସୁ କି ନ ଆସୁ, ଏମିତି ନଥାଏ ଯେ
ତା ମାନେ ଆସି
କୋଉ କ୍ଲାସରେ ଫାଷ୍ଟ ଆସିଥିଲା?
କି ଆସିବ।
ସାରିଛି, ତା ମାନେ କୋଉଟା
ଆଜ୍ଞା,
କୋଉ କ୍ଲାସରେ ଆସିଥିଲା ଫାଷ୍ଟ?
ଆସି ସାରିଛି?
କ୍ଲାସରେ ସ୍କୁଲରେ ଛୋଟ ଥିଲି ବେଳେ ଗୋଟେ ଆସିଥିଲା ଥରେ,
କେତେ କ୍ଲାସରେ ଥିଲେ?
I think 6 କି 7
ଛୋଟ ମାନେ କେତେ ଛୋଟ ଥିଲେ?
ଆଚ୍ଛା,
ସେଇ ଟାଇମ୍ରେ ଆମର ଗୋଟେ ପିଲାଟା ଥିଲା, ସେ ଆମର ଯେତେବେଳେ ଏମଇ ସ୍କୁଲରେ ପାଠ ପଢ଼ୁଥିଲି ସେ ଟାଇମ୍ରେ ଟିଫିନ୍ ଛୁଟି ହେଲେ ମୋତେ ଯାଇକି ଟିଫିନ୍ ଖାଇବ ମୋ ଟିଫିନ୍ରୁ, ଏମିତିକା ଛୋଟ ଛୁଆ ଭଳିଆ, ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣିଦେବ ସ୍କୁଲ ଗେଟ୍ ପାଖରୁ।
ଆଚାର କିଣିଦବ।
କେତେ ଫାଇଦା।
ସେଗୁଡ଼ା ମାନେ କିଛି ମାଇଣ୍ଡରେ ଜଷ୍ଟ ନଥାଏ ଆମର, ଛୋଟ ଥିଲୁ ଆମେ କିଛି ଜାଣିନଥାଉ, ବଟ୍ ସେଇ ଟାଇମ୍ରେ ଥାଏ ସେ ଜିନିଷଟା।
बस आइसक्रीम ଖାଇଦେବ କଥା
ଏବେ ତ 1 କ୍ଲାସ୍ର ଛୁଆ ଲଭ୍ କରିବା ଷ୍ଟାର୍ଟ କରିଦେଲେଣି।
ଭାଇର ଗର୍ଲଫ୍ରେଣ୍ଡ ଅଛି?
ବାକି ଭାଇର ଥିଲା ନା କ'ଣ ତାର ଗୋଟେ, ତା ଗାର୍ଲଫ୍ରେଣ୍ଡ ନାମ ବି ଅର୍ପିତା।
ଆଉ କୁହନି ସେଟା।
କ'ଣ ମତେ ଆସି ମତେ ସେ ପିଟିବ,
ଆଜି ଭାଇ ଗଲେ, ଆଜି ହବ, ଆଜି
ଆଜି ଝଗଡ଼ା ହେଲା।
ଯାହା ବି ମୁଁ ଏଇଠି ତାକୁ କହିଦଉଛି ସେ ମତେ ପିଟିବ।
ହବ।
ବଟ୍ ସେ ମାନେ ତାର ସେ ମାଇଣ୍ଡ ମ୍ୟାଚୁର ନାହିଁ ମୁଁ ବୁଝୁଛି, ବଟ୍ ସେ ଗୋଟେ ତାର ଝିଅଟାକୁ ନେଇକି ତାର ସବୁବେଳେ ସେ କଥା କୁହେ, ସେ ତା ସାଙ୍ଗରେ ଫଟୋ ଉଠେଇଥାଏ, ମୁଁ ତାକୁ ଚିଡ଼ାଏ। ବାପା କୁହନ୍ତି ଆମର ତାକୁ ବୋହୂ କରି ଆଣିବା, ତୁ ଚିନ୍ତା କରନା, ଆମର ତାକୁ ବୋହୂ କରି ଆଣିବା।
ଅର୍ପିତା, ଏବେ ରିଲେସନସିପ?
ନା, ଏବେ ସେମିତି କିଛି ନାହିଁ, ମାନେ ଏଥିପାଇଁ ନାହିଁ
ସିଙ୍ଗଲ
ଆପଣ ଫେମିନା ପାଇଁ
ଯେ
କ୍ୟାରିୟର ଉପରେ।
ମଧ୍ୟ ତିଆରି ହେଉଛନ୍ତି ନିଜକୁ?
ହଁ, ଫେମିନା ପାଇଁ ମୁଁ ଆକ୍ଚୁଆଲି ଟ୍ରାଏ କରୁଛି, ଆଉ ମୁଁ ଏବେ ସେଥିପାଇଁ ରିଲେସନ୍ ଫିଲେସନ୍ ଚାହୁଁନି, କଜ୍ ମୁଁ ସେଠି ଯଦି ରହିଯିବି ନା, ମୁଁ ମୋ ମାଇଣ୍ଡ ଗୋଟେ ଏମିତିକା କି ମୁଁ ଯେଉଁ ଜିନିଷଟାକୁ ଥରେ
ବର୍ତ୍ତମାନ ଆପଣ ରିଲେସନସିପ ଆପଣଙ୍କ କ୍ରାଉନ୍ ସହିତ ହେଲାଣି, ଅନ୍ୟ କୋଉ ରିଲେସନସିପରେ ନ ରୁହନ୍ତୁ।
ହଁ
ବାସ୍ ସେଥିପାଇଁ।
ହଁ, ତ ସେଇ ଫେମିନାରୁ କ୍ରାଉନ୍ ନେଇ ଆସନ୍ତୁ, ବଳେ ବଳେ ସମସ୍ତେ ଆପଣଙ୍କ ପଛେ ପଛେ ଆସିବେ।
ଆଉ ଏ ଲାଇନ୍ରେ ଗଲା ମାନେ ମୋ ମାଇଣ୍ଡ ମାନେ ଡାଇଭର୍ଟ ହେଇଯିବ, ମୁଁ ଜାଣିଛି ଭଲସେ, କାହିଁକିନା ମୁଁ ଯେ ଜିନିଷକୁ ନିଏ ମୁଁ ସିରିୟସଲି ନେଇନିଏ, ବଟ୍ ସେମିତିକା ନ ହଉ ମୁଁ ଚାହୁଁଛି। ଆଉ ମୁଁ ପୁରା ସକ୍ସେସ୍ ପାଇସାରେ ସେଇ ଟାଇମ୍ରେ ଯିଏ ବି ମୋତେ ଲାଇକ୍ କରିବ ସେ ମୋର ହବ, ତା ଛଡ଼ା ଆଉ କେହି ନୁହେଁ।
अभी दिल्ली दूर है ଅର୍ପିତାଙ୍କୁ ହୁକ ପକେଇବା ପାଇଁ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି ଅନୁଗୁଳରୁ,
ହ୍ୟାଲୋ,
Hello,
Ganesh.
Ganesh ଭାଇ।
hello, good
ଆଜ୍ଞା,
good morning.
Good morning,
Good morning.
ସମସ୍ତଙ୍କୁ happy new year.
happy new year. କାହାକୁ ପ୍ରଶ୍ନ ପଚାରିବେ ନା ସମସ୍ତଙ୍କୁ?
ପ୍ରତ୍ୟୁଷା ଦିଦିଙ୍କ ସହିତ କଥା ହେବାର ଥିଲା।
ପ୍ରାତ୍ୟୁଷା ଦିଦିକୁ। ଆଚ୍ଛା, ବଢିଆ ଷ୍ଟାଇଲରେ କହୁଛନ୍ତି ଆପଣ।
ହଁ,
Pratyusha.
Hello.
Hello.
Hello ଦିଦି, happy new year.
Same to you.
ଦିଦି, ଆପଣଙ୍କୁ ମୁଁ ବହୁତ ଲାଇକ୍ କରେ, ଇନଷ୍ଟାରେ ବହୁତ ଫଲୋ କରେ, ଆପଣ ମୋତେ ରିପ୍ଲାଏ ଦଉନାହାନ୍ତି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
Not actually.
Ganesh.
ଆଜ୍ଞା?
ଗଣେଶ।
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 ହଁ।
ଆଚ୍ଛା, ଇଏ ଯୋଉ ମାନେ ଗଣେଶ, କିନ୍ତୁ ଆୱାଜଟା ଟିକେ ଫିମେଲ ଷ୍ଟାଇଲରେ କହୁଛନ୍ତି।
ମୁଁ ବି ଶକ୍।
ହଁ ହଁ
ଆକ୍ଚୁଆଲି ମୋ ଟୋନଟା ସେଇଭଳି।
ସରି, ଥଣ୍ଡା ହେଇଛି?
ମୋ ଟୋନଟା ସେଇଭଳି ଶୁଭାଯାଉଛି।
ଓକେ, ମତେ ରାତିରେ କାହା ସହିତ ଏମିତି ଝିଅ ପିଲା ଆୱାଜରେ କଥା ହଉଛି, ସେ ଅଭ୍ୟାସଟା ରହିଯାଇଛି।
ଦିଦି, ହ୍ୟାଲୋ।
ହଁ, ମୁଁ ଶୁଣୁଛି, କୁହନ୍ତୁ।
କହିଚାଲ।
ଦିଦି, ମତେ ରିପ୍ଲାଏ ଦେବେନି କାରଣ ମୁଁ ଆପଣଙ୍କ ସହିତ ବହୁତ କଥା ହେବା ପାଇଁ ଚାହେଁ।
ରିପ୍ଲାଏ ଦେବେ।
ଆପଣଙ୍କ ପ୍ରଶ୍ନ ବୁଝି ହଉନି। Thank you
ହଁ
ସରି, ଆଚ୍ଛା।
very much phone କରିଥିଲେ ଏବଂ ଇନଷ୍ଟାରେ ମୁଁ ବି ଅଛି RJKP ନାଁରେ, RJVJKP ନାଁରେ, ମତେ ବି ଫଲୋ କରିପାରିବେ।
ହଁ,
ଆଣ୍ଡ ପ୍ରତ୍ୟୁଷା, ସୋ ମିସ୍ କ୍ୟାଟେଗୋରୀରେ ଅଛନ୍ତି, ଏବେ ତ ବାହାଘର ପ୍ରସ୍ତାବ ବି ଆସୁଥିବ।
ଆପଣ କେମିତି
ହଁ, ବହୁତ ବେଶୀ ପ୍ରପୋଜାଲ୍ସ ଆସିଗଲାଣି ଆକ୍ଚୁଆଲି।
ଆଚ୍ଛା, ମାନେ ଆପଣ ରିଲେସନସିପରେ
ଏବେ ବେଶୀ ଆସିଯାଉଥିବ,
ବହୁତ ବେଶୀ।
ଅଛନ୍ତି ନା?
I don't want to reveal it actually on screen.
She don't want to reveal it.
ମୁଁ Reveal କରିବାକୁ ଚାହିଁବି ନାହିଁ। ଯଦି ମ୍ୟାରେଜର କଥା ଆସେ, it's a very ହଁ, yeah, it's a very long story, so I don't want to reveal it actually.
ମାନେ ବହୁତ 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 ଲମ୍ବା ରିଲେସନସିପ ହେଇଗଲାଣି। ଆଚ୍ଛା, ବହୁତ ଲମ୍ବା ରିଲେସନସିପ ବି ବହୁତ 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 ବର୍ଷ ହେଇଗଲାଣି।
ସେଇଟା ବି କହିହବନି, ସେଇଟା ବି କହିହବନି।
ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ।
ହଁ, exactly, my students must be watching ନା, ଏବେ ମୋ ଷ୍ଟୁଡେଣ୍ଟସ୍ ମାନେ ବି ଦେଖୁଥିବେ।
ହଁ, ବଢିଆ କଥା କହିଲେ।
କହିଲେ ଦିଦି କରିଛନ୍ତି, ଆମେ କରିବୁ।
ଆପଣ ଯୋଉ ଡ୍ରେସ୍ ସବୁ ପିନ୍ଧିଥିଲେ, ସେଗୁଡ଼ିକ ନିଜେ ଡିଜାଇନ କରିଥିଲେ ନା ଡିଜାଇନର?
ଆମେ ବି କରିବୁ। ନାଇଁ, ନିଜେ ଡିଜାଇନ୍ କରିଥିଲି ଆକ୍ଚୁଆଲି। ନର୍ମାଲ ମାନେ ଆମ ଘର ପାଖରେ ଗୋଟେ ଟେଲର, ଯିଏକି ଭେରି ସେ ମାନେ ବହୁତ ହି ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ମୁଁ ଗୋଟେ ଷ୍ଟିଚ୍ ଯେତେବେଳେ ସେ କରିଥିଲେ, ମୁଁ ଜାଣି ଦେଇଥିଲି, ତ ମୁଁ ନିଜେ ଆଇଡ଼ିଆସ୍ ଦିଏ ଆଣ୍ଡ ସେ ଦିଦି ମୋ ଷ୍ଟିଚ୍ କରନ୍ତି।
ସେ ସେଗୁଡ଼ିକ କରନ୍ତି।
ମୁଁ ଏଠି କହିବା ପାଇଁ ବି ଚାହିଁବି, ମନୋରମା ଲେଡ଼ିଜ୍, ମାନେ ଲେଡ଼ିଜ୍ ଟେଲର, ସେ ବହୁତ ହି ମାନେ ନୂଆ ନୂଆ ଏବେ ଦେଇଛନ୍ତି, but she is very very talented.
ଓକେ Okay, Arpita ଯେମିତି କହିଲେ କ୍ଲାସ୍ 6ରେ ଫାର୍ଷ୍ଟ ପ୍ରପୋଜ ପାଇଥିଲେ।
ମୁଁ ମୋ ପ୍ରପୋଜ କଥା ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି।
ହଁ, It's okay.
ଆରେ ତ ଆପଣ ବି ତ ଜାଣିଥିବେ।
ଷ୍ଟୁଡେଣ୍ଟ ମାନଙ୍କୁ ଟିଚର୍ସ ମାନେ ବି ଜାଣିଥାନ୍ତି କାହାର କାହା ସହିତ ଚାଲିଛି।
ହଁ, ଚାଲିଛି।
ମୋର ଯଦି ଫର୍ଷ୍ଟ ପ୍ରପୋଜ କଥା ଦେଖାଯିବ, ଦେନ୍ I think standard ଫୋର୍ଥରେ ଫର୍ଷ୍ଟ propose ଆସିଥିଲା।
ମାନେ କେତେ ଗୁଲି ବୁଲି ଥିବେ ନାଇଁ?
ଷ୍ଟାଣ୍ଡାର୍ଡ ଫୋର୍ଥରେ ଫର୍ଷ୍ଟ ପ୍ରପୋଜ ଆସିଥିଲା।
ଗୁଲଗୁଲି ପୁରା ଥିବେ ସେତେବେଳେ,
ହଁ,
ସେଇଥିପାଇଁ ବହୁତ।
ସେଇଥିପାଇଁ।
ବହୁତ ବହୁତ ବହୁତ। ଏବେ ବି ଯେମିତି, ସେତେବେଳେ ବି ସେମିତି, ନୋ ଚେଞ୍ଜେସ୍।
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ଭାଇ।
ସାନ ଭାଇ
ବଡ଼ ନା ସାନ?
ସାନ ଭାଇ।
ତ ସେ କେତେ ହ୍ୟାପି,
ଆଚ୍ଛା, ଆପଣଙ୍କୁ ନେଇ ବାଡ଼ିଆ ପିଟା ହୁଏ? ସେ ଯେମିତି କହିଲେ ତାଙ୍କ ସାନ ଭାଇ ସହିତ ବାଡ଼ିଆ ପିଟା।
ବାଡ଼ିଆ ପିଟା ନାହିଁ, ମୋ ଭାଇ ବହୁତ ହି ଇଣ୍ଟ୍ରୋଭର୍ଟ ଆଣ୍ଡ ପୁରା ମୋର ଅପୋଜିଟ୍ ଯଦି ମୁଁ କହିବି।
ହଁ, ଆଚ୍ଛା
ବହୁତ ହି ସାଇଲେଣ୍ଟ, ପୁରା କିତାବୀ କୀଡ଼ା, and he is preparing for, ଏବେ ଯେଉଁ ବିଟେକ୍ କରୁଛି ସିଏ VSSUT ବୁର୍ଲାରେ, ସିଏ ଏମଟେକ୍ ପାଇଁ ପ୍ରିପାରେସନ୍ କରୁଛି, ତ ପୁରା କିତାବୀ କୀଡ଼ା। ବୋଧେ ମୋତେ ସେ ବହୁତ କମ୍ ଟାଇମ୍ ଦିଏ, ମୁଁ ବି ତାକୁ ବେଶୀ ଟାଇମ୍, ପୁରା କିତାବୀ କୀଡ଼ା,
ଆଚ୍ଛା।
ତ ସେ ହ୍ୟାପି କି ଦିଦି ମୋର କ୍ରାଉନ୍
24x7। ବହୁତ ବେଶୀ ହ୍ୟାପି, ବହୁତ ବେଶୀ ହ୍ୟାପି କି ମୋ ଦିଦି ଏତେ ଏକ୍ସଟ୍ରୋଭର୍ଟ, ମୁଁ କାହିଁକି କଥା କହିପାରୁନି, ମୁଁ କାହିଁକି କରିପାରୁନି। ବଟ୍ ପୁରା କିତାବୀ କୀଡ଼ା, ପୁରା ତା କରିୟରରେ ଟପର, ସ୍କୁଲ ଟପର, 10thରେ ଟପର, 12thରେ ଟପର, ଦେନ୍ ଏକ୍ଜାମ୍ସ ବି କ୍ୱାଲିଫାଏ କଲା।
ବେଳେ ବେଳେ ଲାଗେ କି ଘରେ ତାକୁ ବେଶୀ ପ୍ୟାମ୍ପର କରୁଛନ୍ତି, ମତେ କମଉନାହାନ୍ତି, ମୁଁ ଟିକେ ତାଠୁ ଟିକେ
ନାଇଁ, ସେମିତି ବିଲକୁଲ
ପଢା ପାଇଁ
କମ୍ ରହୁଛନ୍ତି?
ଲାଗେନି। ଆମକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ହିଁ ଘରେ ମିଳେ, ଇକ୍ୱାଲ୍ ଇମ୍ପୋର୍ଟାନ୍ସ। ମୋ ଡ୍ରିମ୍ସକୁ ଯେତିକି ସପୋର୍ଟ ମିଳିଛି, ଇକ୍ୱାଲି ତା ଡ୍ରିମ୍ସକୁ ବି ସେତିକି ସପୋର୍ଟ ଦିଆଯାଉଛି।
ତ
ଆମ ଓଡ଼ିଆ ପରିବାର ଭିତରେ ସବୁଠାରୁ ବଡ଼ ଜିନିଷ ହେଉଛି କି ବ୍ୟୁଟି ପାଜେଣ୍ଟ କଣ୍ଟେଷ୍ଟ କଥା କହିଲେ ପରିବାର ହିଁ ଆଗେ ଗୋଡ଼ ଟାଣନ୍ତି।
ହଁ,
ହଁ
because ସେ ଗୋଟେ ରାଉଣ୍ଡ ଆସେ
ପରଫେକ୍ଟ,
ଆମ ଫ୍ୟାମିଲି ହିଁ ଗୋଡ଼ ଟାଣନ୍ତି ଫର୍ଷ୍ଟ।
ହଁ ହଁ
ପରଫେକ୍ଟ।
ସୋ ପ୍ରତ୍ୟୁଷାଙ୍କ କେସ୍ରେ ବା ଅର୍ପିତାଙ୍କ କେସ୍ରେ ଏମିତି ହେଇଥିଲା ରୋଜା ଆପଣଙ୍କ କେସ୍ରେ?
ବା ଆପଣଙ୍କ କେସ୍ରେ, because ଆପଣ ତ ଅଲରେଡି ମ୍ୟାରେଡ୍ ଚାଲନ୍ତି, ତ ଅନମ୍ୟାରେଡ୍ ଅଛନ୍ତି, ଏବେ କ'ଣ କରିବା ଦରକାର? ଭାଷା ତ ହେଇସାରିଲୁଣି, କିଏ ଦେଖିବ?
ହଁ ହଁ ହଁ, ସେମିତି କହନ୍ତି, ବଟ୍ ଥ୍ୟାଙ୍କଫୁଲି ମୋ ଫ୍ୟାମିଲି ସେମିତି ନୁହଁ। ହଜବେଣ୍ଡଙ୍କର ଏକଦମ ବହୁତ ସପୋର୍ଟ। ସବୁବେଳେ କହେ, married woman is a reflection of a spouse. ଯଦି ସ୍ପାଉଜ୍ ଭଲସେ ରଖିଛନ୍ତି, ମୁହଁରେ ସବୁବେଳେ ସ୍ମାଇଲ୍ ରହିବ। ତ ସେଥିପାଇଁ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ହଉ କି ଏ ରାଉଣ୍ଡରେ ଭଲ ହେଲାନି, ନେକ୍ସଟ ରାଉଣ୍ଡରେ ଆଉ ଟିକେ ବେଶୀ ସ୍କୋର ଆଣିବା ପାଇଁ ଚେଷ୍ଟା କର।
ମ୍ୟାରିଡ୍ ଓମେନ୍ ମାନଙ୍କର ଆଉ ଗୋଟେ ପ୍ରୋବ୍ଲେମ ମଧ୍ୟ ଥାଏ, ଯେତେବେଳେ ହଜବେଣ୍ଡ ଆଉ କୋଉ ଲେଡିଜ ସହିତ କଥା ହୁଅନ୍ତି, ଟିକେ ଜେଲେସି ଫିଲ୍ କରନ୍ତି।
ନାଇଁ ନାଇଁ, ସେମିତି ନୁହଁ। ମୁଁ ସବୁବେଳେ କହେ, ତମେ କଥା ହେଲେ ମୁଁ ବି କଥା ହେବିନି, ତ ସେଥିରେ କଣ୍ଟ୍ରୋଲ। ଆପଣ ମାନେ ମ୍ୟାରିଡ୍ ଚାବିଟା
ଚାବିଟା ସେଇଠୁ ରଖା ହେଇଛି ନା
ଆଣ୍ଡ ମ୍ୟାରିଡ୍ ଓମେନ୍ ଆମେ ବହୁତ ଥର ଦେଖିଛୁ ରାତିରେ ହ୍ୱାଟ୍ସଆପ୍ ଚେକ୍ କରନ୍ତି ହଜବେଣ୍ଡ।
ନା, ଦରକାର ପଡ଼େନି। ସେ ଟ୍ରଷ୍ଟ ଅଛି ସେମିତି, ପୁରା ଅଛି।
ସେ ଟ୍ରଷ୍ଟ ଅଛି। ବାହାଘର କେତେ ବର୍ଷ ହେଇଗଲାଣି?
9 ବର୍ଷ।
ଆଚ୍ଛା, ଆପଣ ନିଜେ ଯୋଉ ଡ୍ରେସ୍ ପିନ୍ଧିଛନ୍ତି ବର୍ତ୍ତମାନ
ଓକେ, ଗ୍ରେଟ୍।
ମୁଁ ସିଲେଇ କରିଛି ପ୍ରତ୍ୟେକ ବଟନ, ସବୁ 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 ମୁଁ ନିଜେ ବନେଇଛି।
ସେଇଟା
क्या बात है!
ତ ଆପଣ ଏଇଟା ନିଜେ ସେଇଠି କ'ଣ ପିନ୍ଧିଥିଲେ?
ମାନେ ସେ ପଇସା ବି ବଞ୍ଚେଇ ଦେଲେ। ବ୍ୟାଙ୍କର ୟାର ପଇସା କୋଉଠୁ ବଞ୍ଚାଯିବ?
ନା ନା, ରାତିରେ ମୋ କ୍ରିଏଟିଭିଟି ମୁଁ କେମିତି ଦେଖେଇବିନି? ଗୋଟେ କିଣି ଆଣିଲେ ମୋ କ୍ରିଏଟିଭିଟି ହବନି, ତ ସେଥିପାଇଁ ମୋତେ ନିଜେ ବନେଇବାକୁ।
ତ what next?
ତ ଆପଣ କ'ଣ ପିନ୍ଧିଥିଲେ?
ସରି, କଣ ପଚାରିଲେ ଗୋଟେ?
ନାଇଁ, ତମେ ହିଁ ପଚାର, ତମେ ତ ଆରମ୍ଭ ପଚାରୁଛ, ତମେ ହିଁ ପଚାର।
କଣ ପିନ୍ଧିଥିଲେ ଗୁଡି ପଚାର।
ହଁ, ମୁଁ ଗାଉନ୍ ହିଁ ପିନ୍ଧିଥିଲି। ଯୋଉଦିନ ସର୍ଟ ଡ୍ରେସ୍ ଥିଲା, ସେଇ ରାଉଣ୍ଡଟା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା, because ମୁଁ କମ୍ଫର୍ଟେବଲ୍ ନୁହଁ। ବଟ୍ ଥ୍ୟାଙ୍କଫୁଲି ଗୋଟେ ଡ୍ରେସ୍ ମୋତେ ଭଲ ସୁଟ୍ କଲା, ତ ସେଇଟା ପିନ୍ଧିଥିଲି।
ଓକେ, ତ what next?
ଆଉ ଆପଣ Talent ରେଟ୍ରେ କ'ଣ ଶୋ କରିଥିଲେ?
ମୋର ପୋଏଟ୍ରି, ମୁଁ ପୋଏଟ୍ରି ଗାଇଥିଲି। ଆଉ ଯେଉଁଦିନ ସର୍ଟ ଡ୍ରେସ୍ ରାଉଣ୍ଡ ଥିଲା, ସେଦିନ ବି ଆମର ପ୍ରପ୍ ରାଉଣ୍ଡ ଥିଲା ନା, ତ ମୁଁ ଆଗରୁ ଭାବିଥିଲି କି ଗୋଟେ କୋଟ୍ ପିନ୍ଧିବି, ସର୍ଟ ସ୍କର୍ଟ ପିନ୍ଧିବି ଆଉ ଅଫିସ୍ ଗର୍ଲ ହେବି, ହଟ୍ ଅଫିସ୍ ଗର୍ଲ। କିନ୍ତୁ ଲାଷ୍ଟ ମୋମେଣ୍ଟକୁ ଭାବିଲି ନା, ହବନି, ଗୋଟେ ଫ୍ଲାୱାର ଗର୍ଲ ହେଇଗଲି। ସୋ ଫ୍ଲୋରାଲ ଡ୍ରେସଟେ ପିନ୍ଧିକିରି ଫ୍ଲାୱାର ଗର୍ଲ ହେଇଯାଇଥିଲି।
ସେ ହଟ୍ ଅଫିସ ଗର୍ଲ ଯେତେବେଳେ ଅଫିସକୁ ଯାଆନ୍ତି, ସେତେବେଳେ ହେଇକି ଯିବାଟା ଠିକ୍।
ରାଦର ସେତେବେଳେ ହବା କଥା ନୁହଁ, କାମରେ କାହାର ମନ ଲାଗିବନି।
Thank you very much, all of you. Thank you very much for your valuable time and all the best. ଆଗକୁ ଯାହା ବି ଡ୍ରିମ୍ ରଖିଛନ୍ତି ଏବଂ ସେ ଡ୍ରିମ୍ ପୁରା ହଉ।
ଆଣ୍ଡ ତିନି ଜଣ ଆମ ନେକ୍ସଟ ଲେଭେଲ, ଯେମିତି ଆପଣ ଅନ୍ୟମାନଙ୍କର ଉଦାହରଣ ଦେଉଛନ୍ତି, ଆପଣ ତିନି ଜଣଙ୍କର ଉଦାହରଣ ଦିଅନ୍ତୁ ଫର୍ your confident କି ଯେମିତି ଆମେ କହିଲୁ ଆପଣ ତିନି ଜଣ ଅଲଗା ଲେଭେଲର, ତିନି ଜଣ ଅଲଗା ସ୍କେଲକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। So thank you so much କି ଆପଣ ଆଉ ଟିକେ
Thank you so much for having us.
Thank you so much and ଆଗକୁ ନିହାତି ଭାବରେ ପ୍ରତ୍ୟୁଷାଙ୍କ ବାହାଘରେ ଭୋଜି ଖାଇବାକୁ ଆମକୁ ଡାକିବେ।
କାଇଁ, ଅର୍ପିତା?
ପ୍ଲସ୍ ମୋ ଆପ୍ରେ
ଅର୍ପିତା ଏବେ ବହୁତ ବହୁତ ଡେରି ଅଛନ୍ତି।
ମୋର ବହୁତ ହି ଲେଟ୍ ଅଛି।
ବହୁତ late ଅଛି ଅର୍ପିତା ନା?
ମୋର ଏବେ ବାହାଘର ହେବାର ନାହିଁ।
ଅର୍ପିତା ଏବେ ଆମର ଭଲ ସାଙ୍ଗ ହେଇଛନ୍ତି। ଆମେ କେବଳ Thank you very much, congratulation once again.
Just 18 years.
Thank you so much.
ତ ଦୋସ୍ତ, ଇଏ ତ ଥିଲେ ଆମ ସହିତ ଅପେରା ମିସେସ୍ ଇଣ୍ଡିଆ ଏବଂ ମିସ୍ India global 2020ର winner, ଯାହାଙ୍କ ସହିତ ଆମେ କଥା ହେଲୁ।
Miss
ଏମିତି କିଛି ଟ୍ୟାଲେଣ୍ଟକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ। ମୋତେ ବି ଆପଣମାନେ ଏବଂ ଗୁଡିକୁ ବି ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିପାରିବେ ଏବଂ ସେଠି ମଧ୍ୟ ଜଣାଇ ପାରିବେ। Thank you very much.
ସବୁଠୁ ବଡ଼ କଥା ହେଲା ଏମିତି ଟ୍ୟାଲେଣ୍ଟକୁ ବାସ୍ ସପୋର୍ଟ କରନ୍ତୁ ଆଣ୍ଡ ସେମାନଙ୍କୁ ସ୍ମାଇଲି ସବୁବେଳେ କଣ୍ଟ୍ରିବ୍ୟୁଟ୍ କରିଥାନ୍ତୁ। Have a good day.
Bye bye.